ଖାଲି ଲୁଟ୍ ନୁହେଁ, ଏଇଟା ଲୋକଙ୍କ ଆସ୍ଥା। ଆଉ ସେଇଟା ବି ରାମ ମନ୍ଦିରକୁ ନେଇକି ଯେଉଁଟା ପ୍ରାୟ 40-50 ବର୍ଷ ଆନ୍ଦୋଳନ ଚାଲିଲା, ଏଇଟା ମାନେ ୟାଠୁ ବଡ଼ ଜଘନ୍ୟ ପାପ ଆଉ ବୋଧେ କିଛି ନାହିଁ। ଦାନବାକ୍ସ ଚୋରିଟା ବହୁତ କମ୍ ଆଜ୍ଞା। ସେଠି ଯାହା କିଛି କରପ୍ସନ୍ ହେଇପାରୁଥିଲା ସେୟା ହେଲା। ଶ୍ରୀ ରାମଚନ୍ଦ୍ର ପାଇଁ ଯଦି ଆସ୍ଥା ବଢ଼ିଛି ଏ କଥା ନୁହେଁ। ଏବେ କ'ଣ ହେଲା, ଏ ଚୋରି ପରେ ଆଉ ଲୋକ ଯାଉନାହାନ୍ତି। ଆମର ଧର୍ମର ଯେଉଁ ଠେକେଦାର, ସେ ଯାହା କରିବେ ତାଙ୍କୁ ସବୁ ମାଫ ଅଛି ଆଜ୍ଞା। ପୁରୀରେ ହିଁ ଆମେ ଶଙ୍କରାଚାର୍ଯ୍ୟକୁ ଅଣଦେଖା କରୁଛୁ। ହିନ୍ଦୁ ମନ୍ଦିରରେ VIP culture ହେଲାଣି। ଯେତିକି ଆମର ବଡ଼ ବଡ଼ ମନ୍ଦିର ଅଛି, ସେଠି ଦାନ ପେଟି ବନ୍ଦ କରିଦେବା କଥା, ସେଠି ନୋଟିସ୍ ଲଗାଇବା କଥା କି ଆମକୁ ପଇସା ଦରକାର ନାହିଁ। ଭଗବାନଙ୍କ କ'ଣ ପଇସା ଦେବେ? ଭଗବାନର ପଇସା ଦରକାର? ଜଗନ୍ନାଥଙ୍କର କ'ଣ ମୁଦ୍ରା ଦରକାର? ଆପଣ ଧର୍ମ ପଲିଟିକ୍ସକୁ ବିଲକୁଲ ଅଲଗା ରଖିବେ, ଟୋଟାଲି ଅଲଗା ରଖିବେ। ଧର୍ମ ଆଉ VIP କଲଚରକୁ ଜିରୋ, ପୁରା ବନ୍ଦ କରିବେ। ଏଇ ବର୍ଷଠୁ ବନ୍ଦ କର। ଅର୍ଗାନାଇଜ୍ କ୍ରାଇମ୍ ଆଜ୍ଞା, ଏଇଟା ଯେମିତି ଅଣ୍ଡରୱାର୍ଲଡ କ୍ରାଇମ୍ କରେ, ଯେଉଁଟା ଦାଉଦ ଇବ୍ରାହିମ କରୁଥିଲା, ଯେଉଁଟା ସବୁ ମାଫିଆ ମାନେ କରୁଥିଲେ, ଏଇଟା ଗୋଟେ ୱେରେ ଟେରରିଜମଠୁ ବି ଖରାପ ଆଜ୍ଞା। ଆଜ୍ଞା ନା ନା ନା, ଏଇଟା ଏବେ ଆପଣ କମ୍ପାରିଜନ୍ କରନ୍ତୁନି। ମୁଁ ତ କହିଲି ନିର୍ମାଣ ଦିନଠୁ ଚୋରୀ ହେଇଛି। ନିର୍ମାଣ ଦିନଠୁ, ଯେଉଁ ଦିନଠୁ ସେ ଆରମ୍ଭ ହେଲା କାମ, ତା ପୂର୍ବରୁ ବି ଯେତେବେଳେ ଫରେନ୍ ଫଣ୍ଡିଂ ଯାଇକି କଲେକ୍ସନ୍ କରୁଥିଲେ, ଚୋରି କରୁଥିଲେ ଆଜ୍ଞା। ତାଙ୍କ ଭିତରେ ବହୁତ ଥରେ ଗଣ୍ଡଗୋଳ ହେଇଛି, ବହୁତ ଥରେ ଗଣ୍ଡଗୋଳ ହେଇଛି। ଏବଂ ଯେତିକି କ୍ଷତି ଏମାନେ ହିନ୍ଦୁ ଧର୍ମକୁ କରିଛନ୍ତି, ବୋଧେ ସେ ମୋଗଲ ଇଂରେଜମାନେ କରିନଥିଲେ ଆଜ୍ଞା। ମୁଁ ପୁଣି କହିଲି ଆଜ୍ଞା, କର୍ମଚାରୀ ହେଲେ ଲୋଏଷ୍ଟ ରାଙ୍କ, ଯାହାକୁ ଧରିଛନ୍ତି ଏମାନେ ସବୁ ଛୋଟ ମୂଷା ଆଜ୍ଞା, ବୁଝିଲେ? ଏମାନେ ସବୁ ଛୋଟ ମୂଷା, ଏମାନେ ଅଲଗା ଲୋକଙ୍କ ପାଇଁ କାମ କରୁଥିଲେ। କିଛି ହେଇନି ଆଜ୍ଞା, ସେମିତି ହିଁ ଚାଲିଛି। କିଛି ଲୋକ କମିଗଲେ ସେଇ ପଇସା ପକାଉଛନ୍ତି, ଆଉ ଏବେ ବି ସେଇ ପଇସା ମାରୁଛନ୍ତି। ଯଦି ଚଂପତ୍ ରାୟ ତା ପାଟି ଫିଟେଇବ, ବହୁତ ଲୋକ ଫସିବେ।
ବର୍ତ୍ତମାନ ରାମ ମନ୍ଦିରରେ ଦାନବାକ୍ସ ହରିଲୁଟକୁ ନେଇକି ବଡ଼ ବିବାଦ ଦେଖିବାକୁ ମିଳିଛି, ଯେଉଁଠି ରାମ ମନ୍ଦିରରେ ଏପରି ଲୁଟ୍ ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଅନେକ ସତର୍କ ଆସିଥିଲା, କିନ୍ତୁ ଏତେ ଦିନ ଲୁଟ୍ ହେଉଥିଲା, କିନ୍ତୁ କାହାକୁ କିଛି ଆଭାସ
ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍। ଶୁଣନ୍ତୁ, ଅର୍ଗାନାଇଜ୍ କ୍ରାଇମ୍ ଯେଉଁଥିରେ ପଲିଟିକାଲ ନେକ୍ସେସ୍ ବି ଅଛି ଆଉ ହିନ୍ଦୁ ସଂଗଠନ ବି ଅଛି। ବହୁତ ଦୁଃଖର କଥା, ଏଇଟା ଖାଲି ଲୁଟ୍ ନୁହେଁ, ଏଇଟା ଲୋକଙ୍କ ଆସ୍ଥା। ଆଉ ସେଇଟା ବି ରାମ ମନ୍ଦିରକୁ ନେଇକି ଯେଉଁଟା ପ୍ରାୟ 40-50 ବର୍ଷ ଆନ୍ଦୋଳନ ଚାଲିଲା, ଏଇଟା ମାନେ ୟାଠୁ ବଡ଼ ଜଘନ୍ୟ ପାପ ଆଉ ବୋଧେ କିଛି ନାହିଁ। ଏଇଟା ଖାଲି ଦାନ ବକ୍ସରୁ ଲୁଟ୍ ନୁହେଁ, ଏଇ କରପ୍ସନ୍ଟା ତାର ସ୍ଥାପନାରେ ବି ଥିଲା। ଏଇଟା ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଆରମ୍ଭ କରିଥିଲା, ଦେଖନ୍ତୁ ଆର କିଛି ହିସାବ କିତାବ ରହିଲାନି। ଏ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ଏତେ ଜଡ଼ିତ ଥିଲା, ବୁଝିଲେ କି ଯେ ଚାହିଁଲେ ଯେତିକି ପଇସା ମାରିପାରିଲେ। ଆଜି ନୁହେଁ, ଏଇଟା 10 ବର୍ଷରୁ ଇଣ୍ଡିକେସନ୍, 4 ବର୍ଷ ଆଗରୁ ବି ମିଳିଲା, ଯେତେବେଳେ ଜମି କିଣା ବିକା ହେଲା। କିନ୍ତୁ ତା ପୂର୍ବରୁ ବି କରପ୍ସନ୍ ହେଉଥିଲା, ଆଉ ଏଥିରେ ଏଇ କରପ୍ସନ୍ଟା ସମସ୍ତେ ଅବଗତ ଥିଲେ। ଯେଉଁ ଜାଗାରେ ବି, ଯେଉଁ ଦେଶରେ ଆପଣ ଆପଣଙ୍କର ଗୋଟେ ଡେମୋକ୍ରେସିକୁ ଗୋଟେ ରିଲିଜିୟସ୍ ଆଙ୍ଗେଲ ଦେଇକି ଇଲେକ୍ସନ୍ ଲଢ଼ିବେ, ବୁଝିଲେ, ସେଟା ବି ଗୋଟେ ସେକୁଲାର ଷ୍ଟେଟ୍ରେ, ଏଗୁଡ଼ା ବହୁତ ଲଜ୍ଜାର କଥା। ଦାନବାକ୍ସ ଚୋରିଟା ବହୁତ କମ୍ ଆଜ୍ଞା। ସେଠି ଯାହା କିଛି କରପ୍ସନ୍ ହେଇପାରୁଥିଲା ସେୟା ହେଲା। ବହୁତ କମ୍ ଲୋକ ଜାଣିଥିବେ ଯେ ଯାଇଛନ୍ତି ରାମ ଜନ୍ମଭୂମି, ସେଠି ହେଲା। ଅଯୋଧ୍ୟାବାଲାଙ୍କର କିଛି ଫାଇଦା ହେଲାନି ଆଜ୍ଞା। ଏଇଟା ସିଅର୍ ଅପରଚୁନିଷ୍ଟ ମାନେ ବାହାର ଲୋକ ଆସିଲେ, ଅଯୋଧ୍ୟାବାଲାଙ୍କର ଓଲଟା କ୍ଷତି ହେଲା। ତାଙ୍କ ଜାଗା ଗଲା, ତାଙ୍କ ଜମି ଗଲା, ତାଙ୍କର ଘର ଦୋକାନ ଭଙ୍ଗାଗଲା, ସେ ଏୟାରପୋର୍ଟ ପାଇଁ ମିଛରେ 4ଟା ଗାଁକୁ ଧ୍ୱସ୍ତ କରିଦିଆଗଲା। ସେ ଏୟାରପୋର୍ଟଟା ଗୋଟେ ଫ୍ରଡ଼୍, ଗୋଟେ ଏଇଟା ବିଲ୍ଡଅପ୍ ଆଜ୍ଞା, ବୁଝିଲେ? ଆଉ ରାମଚନ୍ଦ୍ର ଠାକୁରଙ୍କ ପାଇଁ, ଶ୍ରୀ ରାମଚନ୍ଦ୍ର ପାଇଁ ଯଦି ଆସ୍ଥା ବଢ଼ିଛି ଏ କଥା ନୁହେଁ। ଏବେ କ'ଣ ହେଲା, ଏ ଚୋରି ପରେ ଆଉ ଲୋକ ଯାଉନାହାନ୍ତି। ଯାହା ଅଯୋଧ୍ୟାରେ ହେଲା ଆଉ ଯାହା ରାମ ଜନ୍ମ, ମୁଁ ସଂଗଠନଙ୍କର ନାଁ ନେବି ନାହିଁ ଆଜ୍ଞା, କିନ୍ତୁ ଯେଉଁ ଯେଉଁ ସଂଗଠନ ଅଛନ୍ତି ସେମାନେ କଟ୍ଟରବାଦୀ ହିନ୍ଦୁ ସଂଗଠନ ଥିଲେ। ସେଇମାନେ ହିଁ ହିନ୍ଦୁର ସବୁ ଷ୍ଟାମ୍ପ ଅଫ୍ ଆପ୍ରୁଭାଲ୍ ଦେଉଥିଲେ, ବୁଝିଲେ? ଆପଣ ଯଦି ଗୋଟେ ଏତେ ବଡ଼ ମନ୍ଦିର କରିଥିଲେ, ଆପଣ ସବୁ ଶଙ୍କରାଚାର୍ଯ୍ୟ, ସବୁ ବୈଷ୍ଣବାଚାର୍ଯ୍ୟ କରିକି ଗୋଟେ ସନାତନ ବୋର୍ଡ଼ କରିଥାନ୍ତେ। ସେମାନେ ହିଁ ଆମ ଧର୍ମଗୁରୁ ଆଜ୍ଞା। ଇଏ ଅପରଚୁନିଷ୍ଟ ମାନେ ଯିଏ ପଇସା କଲେକ୍ଟ କରୁଛନ୍ତି, ଯେଉଁଥିରେ ପାୱାର ଥାଏ, ଯାହାଙ୍କର ଡାଇରେକ୍ଟ ଡିଲିଂ ଅଛନ୍ତି ପଲିଟିକ୍ସ ସାଙ୍ଗରେ, ସେ ଅର୍ଗାନାଇଜେସନର ରାମ ମନ୍ଦିର ସ୍ଥାପନାରେ ଲୋକଙ୍କ ଆସ୍ଥାରେ କିଛି ରୋଲ୍ ହେବା କଥା ନୁହେଁ। ଆମର ଶଙ୍କରାଚାର୍ଯ୍ୟଙ୍କର ପ୍ରଥା ବହୁତ ପୁରୁଣା ଆଜ୍ଞା। ଏସବୁ ପଲିଟିକାଲ ପାର୍ଟି ଆଉ ସବୁ ଅର୍ଗାନାଇଜେସନଠୁ ବହୁତ ବହୁତ ପୁରୁଣା। ତାଙ୍କୁ ନଜର ଅନ୍ଦାଜ କରି, ବୁଝିଲେ, ସେମାନେ ଆମର କଷ୍ଟୋଡ଼ିଆନ୍ ଆଜି ନୁହେଁ।
ଆରମ୍ଭରୁ ଥିଲେ, ସେ ପୀଠ ହଉ, ସେ ଯାହା ବି ହଉ, ସେମାନେ ତାକୁ ବହୁତ ଭଲରେ ତାକୁ କଷ୍ଟଡ଼ି କରି ମ୍ୟାନେଜ୍ କରୁଥିଲେ। ଦୁଃଖର କଥା, ଏଇଟା ଖାଲି ରାମ ଜନ୍ମଭୂମି ଇସ୍ୟୁ ନାହିଁ। ପ୍ରାୟ ମୁଁ କହିବି, ପ୍ରାୟ ଯେତିକି ବଡ଼ ମନ୍ଦିର ଅଛି ଭାରତରେ, ଏ କରପସନଟା ସବୁ ଜାଗାରେ ଅଛି। ଆମ ଓଡ଼ିଶାରେ ବି ଅଛି, ଆମ ଓଡ଼ିଶାରେ ବି ଅଛି, ବୁଝିଲେ? ଯେତିକି ଟେମ୍ପଲର ଟ୍ରଷ୍ଟ ଅଛି, ସେ ତିରୁପତି ହଉ, ସେ ବୈଷ୍ଣୋଦେବୀ ହଉ, ଯାହା କିଛି ବି ଅଛି, ସବୁ ମିସମ୍ୟାନେଜମେଣ୍ଟ, ବୁଝିଲେ? ଯେମିତି ଆମେ ହାୟର ଜୁଡ଼ିସିଆରୀ ଉପରେ ଆଙ୍ଗୁଳି ଉଠାଇ ପାରିବୁନୁ, କରପସନ୍ ଇନ୍ ଜୁଡ଼ିସିଆରୀ ଆମେ ଯଦି ବହିରେ ଆସିଗଲା ତାକୁ ଏବେ ହୋଲି କାଉ, ସେମିତି ହିଁ ଆମେ ଧର୍ମକୁ ବି ବନେଇ ଦେଇଛୁ। ଆମର ଧର୍ମର ଯେଉଁ ଠେକେଦାର, ସେ ଯାହା କରିବେ ତାଙ୍କୁ ସବୁ ମାଫ ଅଛି ଆଜ୍ଞା। ପୁରୀରେ ହିଁ ଆମେ ଶଙ୍କରାଚାର୍ଯ୍ୟକୁ ଅଣଦେଖା କରୁଛୁ। ହିନ୍ଦୁ ମନ୍ଦିରରେ VIP culture ହେଲାଣି ଆଜ୍ଞା। ହିନ୍ଦୁ ମନ୍ଦିର ଯେଉଁ ହିନ୍ଦୁ ଧର୍ମ, ଯେଉଁଥିରେ ସମସ୍ତେ ସବୁ ଭକ୍ତ ଏକା, ସେଠି ଆପଣ ଦେଖୁଛନ୍ତି ବ୍ଲାଟେଣ୍ଟଲି, ଓପେନଲି ଆପଣଙ୍କର VIP ଦର୍ଶନ ଅଛି। ଏବେ ରଥ ହେବ। ଏଇଟା ମନ୍ଦିରକୁ ପାୱାର ପ୍ଲେରେ ୟୁଜ୍ ହୁଏ। ଓଡ଼ିଶାରେ ଗତ ଇଲେକ୍ସନରେ ଜଗନ୍ନାଥଙ୍କୁ ୟୁଜ୍ କରିଲେ। ଆଗରୁ ଫିଲ୍ମ ଆକ୍ଟରମାନଙ୍କୁ ଡାକୁଥିଲେ, ନଚଉଥିଲେ, ଫିଲ୍ମ କମେଡ଼ିଆନକୁ ଡାକୁଥିଲେ। ଏବେ ସେ ଜଗନ୍ନାଥ ମୂର୍ତ୍ତି ନେଉଛନ୍ତି, ଜଗନ୍ନାଥର ଆସ୍ଥା ସାଙ୍ଗେ ଲୋକଙ୍କର ଖେଳୁଛନ୍ତି। ପଇସା କ'ଣ ଗଲା, କ'ଣ ନ ଗଲା, ବୁଝିଲେ? ମୁଁ ତ କହିବି, ଯେତିକି ଆମର ବଡ଼ ବଡ଼ ମନ୍ଦିର ଅଛି, ସେଠି ଦାନ ପେଟି ବନ୍ଦ କରିଦେବା କଥା। ସେଠି ନୋଟିସ୍ ଲଗାଇବା କଥା କି ଆମକୁ ପଇସା ଦରକାର ନାହିଁ। ମନ୍ଦିର ନିର୍ମାଣ ହେଇଗଲା, ଲୋକ ଯାହା ତାଙ୍କ ଶ୍ରଦ୍ଧାରେ ସେ ବ୍ରାହ୍ମଣକୁ ଦେଇପାରିବେ। ସେଇଟା ଆମର ପରମ୍ପରା, ଆମ ରୀତିକର୍ମ ଅଛି। ଆପଣ ଆଉ ମନ୍ଦିରରେ କଲେକ୍ସନ୍ ବାକ୍ସ ରଖିବେ ନାହିଁ, ଆପଣ ଚାନ୍ଦା ନେବେ ନାହିଁ, ଆପଣ ଡୋନେସନ୍ ନେବେ ନାହିଁ। ଭଗବାନଙ୍କ କ'ଣ ପଇସା ଦେବେ? ଭଗବାନର ପଇସା ଦରକାର? ଜଗନ୍ନାଥଙ୍କର କ'ଣ ମୁଦ୍ରା ଦରକାର? ଶିବଙ୍କର ମୁଦ୍ରା ଦରକାର? ଲିଙ୍ଗରାଜଙ୍କର ମୁଦ୍ରା ଦରକାର? ପଇସା ଦରକାର? ଆପଣ ସେ ବ୍ରାହ୍ମଣକୁ ଦିଅନ୍ତୁ, ମୁଁ ମନା କରିବିନି। ସେମାନେ ରୀତିନୀତି କର୍ମ କରୁଛନ୍ତି, ସେମାନେ ମନ୍ଦିରଠୁ ଚଳୁଛନ୍ତି ଆଜ୍ଞା, ବୁଝିଲେ? ଏ ସବୁ ଦାନ ବାକ୍ସ ଉଠେଇ ଦିଅନ୍ତୁ। କୁଆଡ଼େ ସେ ପଇସା ଯାଏ? କ'ଣ ସେ ପଇସାରେ ହୁଏ? ନା, ସେ ଆମେ ଯଦି ଗୋଟେ ମନ୍ଦିରର ଦାନ ପେଟିରେ ଆମେ ପଇସା ପକାଉଛୁ ଆଜ୍ଞା, କ'ଣ ତାର ମାନେ ଠାକୁରଙ୍କର ସେ କ'ଣ ଭଲ କରେ ଆଜ୍ଞା? ଆଜିକାଲି କେଉଁ ମନ୍ଦିର ଏମିତିଆ ମନ୍ଦିର ଅଛି ଯିଏ ଅନ୍ନଶାଳା ଖୋଲିଛି, ଯିଏ ଗୋଶାଳା ଖୋଲିଛି, ଯିଏ ଆମର ସଂସ୍କୃତ ଟୋଲ୍ ଖୋଲିଛି, ଯିଏ ମଠ ଇଏ କରୁଛି, ଯିଏ ବୃଦ୍ଧାଶ୍ରମ ଖୋଲିଛି, ଯିଏ ଅନ୍ନଛତ୍ର କରିକି ଲୋକଙ୍କୁ ମାନେ ବିପଦ ବେଳେ ପଇସା ଦେଉଛି? କେଉଁ ମନ୍ଦିର ଅଛି? ମନ୍ଦିର ଗୋଟେ ପାୱାର ସେଣ୍ଟର, ଗୋଟେ ପାୱାର ଷ୍ଟ୍ରଗଲ୍, ଯିଏ ମନ୍ଦିରର କିପର ମାନେ ଆଉ ପଲିଟିସିଆନ୍ ମାନେ ସାଙ୍ଗରେ ମିଶିକି ଯେଉଁ ସରକାର ଆସିବ। ପୂର୍ବ ସରକାର ଥିଲା, ସେମାନେ କ'ଣ କରିଲେ ପୁରୀକୁ ଆମେ ଜାଣିଛୁ। ମଠ ଭାଙ୍ଗିଦେଲେ, ମନ୍ଦିରର ସବୁ ଇଏ ଚେଞ୍ଜ କରିଦେଲେ, ସବୁ ବହୁତ ଲାଗିଲା, ସେ ଚାବି ପଳେଇଲା, ରତ୍ନ ସବୁ ଚୋରି ହେଇଗଲା, କିଛି ହେଇନଥିଲା ଆଜ୍ଞା। ଏ ସରକାର ଆସିଲେ ସେ ବି ସେୟା କରିବେ, କରୁଛନ୍ତି। ଆପଣ ଧର୍ମ ଓ ପଲିଟିକ୍ସକୁ ବିଲକୁଲ ଅଲଗା ରଖିବେ, ଟୋଟାଲି ଅଲଗା ରଖିବେ। ଧର୍ମ ଆଉ VIP କଲଚରକୁ ଜିରୋ, ପୁରା ବନ୍ଦ କରିବେ। ଏଇ ବର୍ଷଠୁ ବନ୍ଦ କର। କେଉଁ ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ ରଥଯାତ୍ରାରେ, ଯାଉନି ରସି ଟାଣିବ। ସମସ୍ତେ ଯେମିତି ଯାଉଛନ୍ତି ସେମିତି ଲାଇନ୍ରେ ଯାଉ। ତାଙ୍କ ପାଇଁ ପୋଲିସ ଏସ୍କର୍ଟ, ତାଙ୍କ ପାଇଁ AC ଲାଗିକି ବଡ଼ ବଡ଼ ପଣ୍ଡାଳ ହେବ। ସେଇଠି ବେହେରାମାନେ ତାଙ୍କୁ ଦେବେ। ସେମାନେ ଯେମିତି ରଜାମାନେ ଆସିକି ଦେଖୁଥିଲେ, ରୋମାନ ମାନେ ସବୁ ଗ୍ଲାଡ଼ିଏଟରକୁ ଦେଖୁଥିଲେ ଯେମିତି ରଜା, ସେମିତି ଦେଖିବେ।
ଆଜି ଦେଖିବା, ରାମ ମନ୍ଦିରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଇଛି, କିନ୍ତୁ ନଜରକୁ କେମିତି ଆସିପାରିଲା?
ସବୁ ନଜରରେ ଥିଲା, ସବୁ ଅବଗତ ଥିଲେ, ସବୁ ଜାଣିଥିଲେ, ଏ ସ୍ୱର ଉଠଉନଥିଲା ଆଜ୍ଞା, ବୁଝିଲେ? ସ୍ୱର ଯେତେବେଳେ ଉଠିଲା, ଗୋଟେ ପରେ ଗୋଟେ ପରେ ଗୋଟେ, ଏଇଟା କିଛି ନୁହେଁ। ଏ ଯାହା ପାଇଛନ୍ତି ଏଇଟା 1% ବି ନୁହେଁ ଆଜ୍ଞା। ପଇସା ବନେଇବା, ଖାଲି ଦାନ ପେଟିରୁ ପଇସା ବାହାର କରିବାଟା ଚୋରି ନୁହେଁ। ମୁଁ କହିଲି ପରା, ଜମିନ କିଣା ବିକା, ସେ ମନ୍ଦିରର ନିର୍ମାଣରେ ସବୁଥିରେ ସେ ପଇସା ବନେଇଛନ୍ତି, ସବୁଥିରେ। ଆଉ ପଇସା ବନେଇକି ନିଜକୁ କେତେ ସ୍ୱଚ୍ଛ, କେତେ ତାଙ୍କର ମାନେ ଦେଖାଉଛନ୍ତି, ନାଇଁ ନାଇଁ ନାଇଁ, ଆମେ ଏମିତି କରିବୁ। ଏବେ ତ ଧରା ପଡ଼ିଲେ ଆପଣ CCTV camera, organise crime ଆଜ୍ଞା। ଏଇଟା ଯେମିତି ଅଣ୍ଡରୱାର୍ଲଡ କ୍ରାଇମ୍ କରେ, ଯେଉଁଟା ଦାଉଦ ଇବ୍ରାହିମ୍ କରୁଥିଲା, ଯେଉଁଟା ସବୁ ମାଫିଆ ମାନେ କରୁଥିଲେ, ଏଇଟା ଗୋଟେ ୱେରେ ଟେରରିଜମଠୁ ବି ଖରାପ ଆଜ୍ଞା। ଆପଣଙ୍କ ଲୋକଙ୍କର ଆସ୍ଥାରେ କୋଟିଏ କୋଟିଏ ଟଙ୍କା ପଇସା ଦେଇକି ଲୋକ ଦେଇଥିଲେ। କିଏ 40ଟା ସୁନା, ଏ ଯେଉଁ ଚାନ୍ଦି ଇଟା ଦେଇଥିଲା, କିଏ କ'ଣ ଦେଇଥିଲା, କୁଆଡ଼େ ଗଲା?
ତୁମେ ରିସିପ୍ଟ ଦେବନି? ତୁମେ ଆକାଉଣ୍ଟେବଲ୍ ନୁହେଁ? ସେମିତି PM care fund ଆକାଉଣ୍ଟେବଲ୍ ନୁହେଁ, ଆମେ ଯାହା ଚାହିଁବୁ ସେହା କରିବୁ। ଏଇଟା କ'ଣ ମାନେ ଫେର ଆସିକି ଏଇଟା କ'ଣ ମାନେ ଏଇଟା ଡେମୋକ୍ରେସି ନୁହେଁ? ଆଉ ପୁଣି ରଜାଙ୍କର ଶାସନ ଆସିଗଲା, ଆପଣଙ୍କର ଆକାଉଣ୍ଟେବିଲିଟି ନୁହେଁ? ଆଉ ଯଦି ହେଲା, ଆପଣ ତା ଇନଭେଷ୍ଟିଗେସନ୍ କେମିତି କରିଲେ? ଗୋଟେ ସ୍କାମ୍, ଲୋକଙ୍କୁ ଧରୁନାହାନ୍ତି, ପଇସା ରିକଭରି କିଛି ନାହିଁ, ମାତ୍ର ଟିକେ ଛିଟପୁଟ କ'ଣ ଚାରଣା ଆଠଣା ଆପଣ ରିକଭର କରିଲେ। ଆକାଉଣ୍ଟେବିଲିଟି ନାହିଁ କାହା ଉପରେ। ସମସ୍ତେ ସେ ଚେନ୍ରେ ଅଛନ୍ତି ଆଜ୍ଞା, ସମସ୍ତେ ଉପରୁ ତଳେ ଯାଇ ସମସ୍ତେ ଅବଗତ ଥିଲେ। ଇଏ କଥା ଲୁଚାଚୋରାରେ ରହେ ନା, ବୁଝିଲେ? କ'ଣ ସବୁ ମନ୍ଦିରର ଏତେ ସବୁ ହେଉଥିଲା, କାହା ନଜରରେ ଥିଲା ନାହିଁ? ସେ ବ୍ୟାଙ୍କରୁ ନେଇକି ସମସ୍ତଙ୍କର ଇନଭଲଭମେଣ୍ଟ। ଆଉ ଦୁଃଖର କଥା, ଏବେ ଆପଣ ଯେଉଁ ମନ୍ଦିରକୁ ଆପଣ ଉଠେଇକି କରିବେ, ଯେତେ ବଡ଼ ମନ୍ଦିର ହଉ, ମୁଁ ନାଁ ନେଲେ ଗୋଟେ ଲୋକଙ୍କ ଦୁଃଖ ହେବ, ଯେଉଁ ଗୋଟେ ଗୋଟେ ବଡ଼ ଓଡ଼ିଶାର ବି ସବୁ ବଡ଼ ମନ୍ଦିର ନିଅନ୍ତୁ, ଏଇ ପ୍ରକାର କରପସନ୍ କିଛି ବେଶୀ କିଛି କମ୍ ହେଉଥିବ ଆଜ୍ଞା।
କିନ୍ତୁ ସାର୍, ରାମ ମନ୍ଦିରକୁ ଗଠନକୁ ନେଇକି ଅନେକ ଚର୍ଚ୍ଚା, ଅନେକ ବିବାଦ ସେ ସମୟରେ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ଏତେ ସବୁ ପରେ ରାମ ମନ୍ଦିର ଠିଆ ହେଲା, ଗଢ଼ା ହେଲା, ଆଉ ସେତେବେଳେ ଯଦି ଏମିତି ହେରଫେର ହେଉଛି, ତ ଏଇଟା ପ୍ରଶାସନିକ ବିଫଳତା ନା ଜାଣିଶୁଣିକି ସବୁ ଆଖି
ଏଇଟା ଆଜ୍ଞା ଗୋଟେ ପଲିଟିକାଲ ସିଷ୍ଟମର ବିଫଳତା, ପ୍ରଶାସନିକ ବିଫଳତା। ମୁଁ ସବୁ କହିବି, ଏଇଟା ଆମେ ସବୁ ଯେଉଁ ଭକ୍ତମାନେ ଯେ ସବୁ ଯାଉଛନ୍ତି, ସବୁଠୁ ବଡ଼ ଆଜ୍ଞା ମୂର୍ଖ ହେଲେ ସିଏ। କାହିଁ ପଇସା ଦେଉଛ? ତୁମକୁ ଭଗବାନ ଲାଞ୍ଚ ଦେବ ଠାକୁରଙ୍କୁ? ତୁମେ ସେ ଦାନ ପେଟି କାହିଁ ପ୍ରତି 27ଟା ଦାନ ପେଟି କାହିଁ ରଖାହେଇଛି? ମୁଁ ବୈଷ୍ଣୋଦେବୀ ମନ୍ଦିର ଯାଏ, ମୁଁ ଫ୍ଲାଇଟ୍ରେ ଗଲେ ଏୟାରପୋର୍ଟରୁ ଦାନ ପେଟି ଆରମ୍ଭ ହେଇଯାଏ ଆଜ୍ଞା, ବୁଝିଲେ? ଆଉ ଯେତେବେଳେ ଆପଣ ସେ 14-15 କିଲୋମିଟର ଚାଲିବେ, ପ୍ରତି 300 ମିଟରରେ ଗୋଟେ ଦାନ ପେଟି ଥିବ। ଜଗନ୍ନାଥ ମନ୍ଦିରରେ ଆପଣ ଦେଖୁଛନ୍ତି କେତେଟା ଦାନ ପେଟି ଅଛି, ଭୁବନେଶ୍ୱରରେ ବି ଦାନ ପେଟି ଅଛି ଆଜ୍ଞା, ବୁଝିଲେ? କାହିଁ ଜଗନ୍ନାଥ କ'ଣ ମାର୍କେଟିଂ, ଜଗନ୍ନାଥ ପଇସା ମାଗୁଛନ୍ତି? ଆପଣ ସେ ପଇସାରେ କ'ଣ କରୁଛନ୍ତି? କେତେ ଲୋକଙ୍କୁ, ଗରିବ ଲୋକଙ୍କୁ ଫ୍ରିରେ ଖାଇବାକୁ ଦେଉଛନ୍ତି? ହେଲା, ଆପଣ ଜଗନ୍ନାଥଙ୍କୁ ଗୋଟେ ବେପାର ଭଳିଆ ୟୁଜ୍ କରୁଛନ୍ତି। ଯେଉଁ ଗେଷ୍ଟ ହାଉସ୍ ବି ବନେଇଛନ୍ତି, ତାର ବି ପଇସା ନେଉଛନ୍ତି, ବୁଝିଲେ? ଆଗରୁ ତ ଜୋତା ରଖିବା ପାଇଁ ବି ପଇସା ନେଉଥିଲେ ଆଜ୍ଞା।
ସାର୍, ମହାକୁମ୍ଭରେ ଅଧିକ ଚୋରି ହେବା କଥା ସାମ୍ନାକୁ ଆସିଥିଲା, ତା ବାଦ ବି
ଆଜ୍ଞା ନା ନା ନା, ଏଇଟା ଏବେ ଆପଣ କମ୍ପାରିଜନ୍ କରନ୍ତୁନି। ମୁଁ ତ କହିଲି ନିର୍ମାଣ ଦିନଠୁ ଚୋରୀ ହେଇଛି। ନିର୍ମାଣ ଦିନଠୁ, ଯେଉଁ ଦିନଠୁ ସେ ଆରମ୍ଭ ହେଲା କାମ, ତା ପୂର୍ବରୁ ବି ଯେତେବେଳେ ଫରେନ୍ ଫଣ୍ଡିଂ ଯାଇକି କଲେକ୍ସନ୍ କରୁଥିଲେ, ଚୋରି କରୁଥିଲେ ଆଜ୍ଞା। ତାଙ୍କ ଭିତରେ ବହୁତ ଥରେ ଗଣ୍ଡଗୋଳ ହେଇଛି, ବହୁତ ଥରେ ଗଣ୍ଡଗୋଳ ହେଇଛି ତାଙ୍କ ଭିତରେ। ଏଇଟା ଫାଷ୍ଟ ନୁହେଁ, ମୁଁ କହୁଛି ଏଇଟା ଫାଷ୍ଟ ହେଇପାରେ। କିଛି ପଲିଟିକାଲ ଆଉ କିଛି ପ୍ରେସ୍ ବାଲା ଆସିକି ତାକୁ ଲୋକଲୋଚନକୁ ଆଣିଲେ। ଏଇଟା କିଛି ନୂଆ ବିବାଦ ନୁହେଁ। ରାମ ମନ୍ଦିରରେ ପଇସା ଚୋରି ହେଇଛି। ଯେତେବେଳେ ସେ ଜମି 2 କୋଟି ଟଙ୍କାର, 18 କୋଟି ଟଙ୍କାରେ 15 ମିନିଟ୍ ପରେ ବିକ୍ରି ହେଲା, ସେଇଟା କ'ଣ ଚୋରି ଥିଲା ନାହିଁ? ସେଠି କମ୍ପେନସେସନ୍ ଯେଉଁ ଦିଆଗଲା, ସେଇଟା କ'ଣ ଚୋରି ଥିଲାନି? ପୁରୀରେ ଯେଉଁ ସବୁ ପରିକ୍ରମା ପାଇଁ ଯେଉଁ ସବୁ ଘର ଭଙ୍ଗା ହେଲା, କୋଟିଏ କୋଟିଏ ଟଙ୍କା ବଣ୍ଟା ହେଲା, ଯେଉଁ ଲୋକ 5 ଲକ୍ଷ ପାଇବା କଥା ତାକୁ 15 ଲକ୍ଷ ଟଙ୍କା ଦେଲେ, ସେଇଟା ଚୋରି ନୁହେଁ? ପଇସା ଦେଇକି ସବୁ ମଠାଧୀଶକୁ ମଠ ଭାଙ୍ଗିଦେଲେ, ସେଇଟା ଚୋରି ନୁହେଁ? ସେ ସବୁ କାମ କ'ଣ ଆଜି ହେଲା ପୁରୀର? ଆପଣ କହୁଥିଲେ ଆମେ ଏମିତି କରିବୁ, ସେମିତି କରିବୁ। ଆଜି ଭକ୍ତମାନେ ଯେତିକି କଷ୍ଟ ପାଉଛନ୍ତି, ବୁଝିଲେ? ଯେତେବେଳେ ସେ ସବୁ କିଛି ନଥିଲା, କେତେ ଲୋକଙ୍କୁ ଆପଣ ସେଠୁ ଉଜାଡ଼ି ଦେଲେ। ଅଯୋଧ୍ୟାରେ ବି ହେଲା, ବାରାଣସୀରେ ବି ହେଲା, ଉଜ୍ଜୈନରେ ବି ହେଲା, ଆପଣ ଯେଉଁଠି ନାଁ ନେବେ ଆଜ୍ଞା ସେଇଠି ହେଲା, ବୁଝିଲେ? ଏଇଟା ଗୋଟେ ବହୁତ ଲଜ୍ଜାର କଥା। ଆଉ କେବେ ହେଲା? ସେତେବେଳେ ହେଲା ଯେତେବେଳେ ଗୋଟେ ସରକାର ଯେ ପାୱାରରେ ଅଛି, ଆଉ ପ୍ରାୟ ଏତେ 10-12 ବର୍ଷରେ ସେ ସଦାବେଳେ ଧର୍ମ କଥା ହିଁ କହୁଛି, ହିନ୍ଦୁ ଧର୍ମ କଥା କହୁଛି। ଜୟ ଶ୍ରୀରାମ ହେଲା କ୍ୟାଚ୍ ୱାର୍ଡ଼ ହେଲା, ତାକୁ ହିଁ ଏନକ୍ୟାଚ୍ କରୁଛି, ପ୍ରତି ଇଲେକ୍ସନରେ ତାକୁ ଏନକ୍ୟାଚ୍ କରୁଛି ହେଲା। ଏବେ କେଉଁ ମୁହଁରେ ଯିବେ? ଆଚ୍ଛା, ଯଦି ବି ହେଲା, ତୁମେ ସମସ୍ତେ ଆସିକି ତାକୁ କଣ୍ଡେମ୍ କର, ଏମିତିଆ ଡ୍ରାଷ୍ଟିକ୍ ଆକ୍ସନ୍ ନିଅ, ହେଲା। କିଛି ନାହିଁ, ସବୁ ଖସିଯିବେ ଆଜ୍ଞା, ସବୁ ଖସିଯିବେ। ଅସଲ ଲୋକ କେବେ ଧରା ପଡ଼ିବେ ନାହିଁ, କାହିଁକି ଅସଲ ଲୋକଙ୍କର ଚେର ବହୁତ ଉପରେ ଯାଇ ଥିଲା ଆଜ୍ଞା। ଏଇଟା ଏବେ ଲୋକଲୋଚନକୁ ଆସିଗଲା, କିନ୍ତୁ ଏଇଟା ନୂଆ କଥା ନୁହେଁ।
ଚଂପତ୍ ରାୟ, ଅନିଲ ମିଶ୍ର ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କ'ଣ କାରଣ ରହିବ ଇସ୍ତଫା ଦେବାର? ଏ ଘଟଣା
ସେ ରେସ୍ପନ୍ସିବିଲିଟି ଆଜ୍ଞା ସବୁ ସେମାନେ ପୁରା ସାମିଲ ଥିଲେ, ସେମାନେ ହିଁ କରାଉଥିଲେ। ଆଇଦର ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଥିଲେ କି ତାଙ୍କ ଉପରେ ବି ଲୋକ ଥିଲେ, ତାଙ୍କ ପାଇଁ କରୁଥିଲେ ଆଜ୍ଞା। ଆଜିକାଲି ପଇସା ଦରକାର ପଲିଟିକ୍ସରେ ରହିବା ପାଇଁ, ଇଲେକ୍ସନ୍ ଲଢ଼ିବା ପାଇଁ କୋଟିଏ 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 ଟଙ୍କା ଦରକାର। ଅଲଗା ପାର୍ଟିର MLA କିଣିକି ତାକୁ ପାର୍ଟିକୁ ଭାଙ୍ଗିବା ପାଇଁ କୋଟିଏ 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 ଦରକାର, ବୁଝିଲେ? କେତେ ଆପଣ ଆମ୍ବାନୀ ଆଦାନୀ କେତେ ଦେବେ? ସବୁ ଯେଉଁଠୁ ପଇସା ଆସିପାରେ ପଲିଟିକ୍ସ ପାଇଁ, ପଇସା କିଛି ବି ସାକ୍ରୋସେଣ୍ଟ ନୁହେଁ ଆଜ୍ଞା। ଯେଉଁ ୱେରେ ବି ସେମାନେ ପଇସା ଆଣିବେ, ବୁଝିଲେ? ଦେଶର ଇଣ୍ଟରେଷ୍ଟ ବିକିକି ବି ପଇସା ଆଣିବେ ଆଜ୍ଞା, ବୁଝିଲେ? ଆମର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ୍ ବି କରିଦେବେ।
ପଇସା ହେଲା ସବୁଠୁ ବଡ଼ ଖେଳ ଆଜି ଡେଟ୍ରେ। ଆଉ ଏଇଟା ବି ଗୋଟେ ଭଲ we ଥିଲା। ଫଣ୍ଡ ରେଜରରେ କେତେ କୋଟି କୋଟି ଟଙ୍କା କଲେକ୍ସନ୍ କରିଛନ୍ତି, କିଏ ହିସାବ ଦେଇଛି ଆଜି ଯାଏଁ? ଯଦି ଆପଣ କହିବେ ଗୋଟେ ବି ପଇସାର ହିସାବ, ମୁଁ ତ କହିଲି ଦାନ ପେଟିରୁ ଯଦି ଚୋରି ହେଉଛି, ତାଠୁ ଲଜ୍ଜାର କଥା ସେ ଗାଁରେ ବି ଯେଉଁ ମନ୍ଦିର ଅଛି ତା ଦାନ ପେଟି 5 6 ଜଣ ମିଶିକି ଖୋଲନ୍ତି, ତାକୁ ଯାହା ବି କରନ୍ତି, ସେ ମନ୍ଦିର ନିର୍ମାଣ ଲଗେଇଲେ କି ବ୍ୟାଙ୍କରେ ରଖିଲେ, ଯାହା କରିଲେ। ତୁମେ ଏତେ ଦିନ ଏତେ ଲୋକ CCTV କ୍ୟାମେରାକୁ, ମାନେ ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ମୁଁ କହିବି। ଏମିତି ଅଣ୍ଡରୱାର୍ଲଡ ଯାହା ଦାଉଦ ଇବ୍ରାହିମ କରୁଥିଲା, ତାଠୁ ବେଶୀ ଏମାନେ କରିଛନ୍ତି ଆଜ୍ଞା, ବୁଝିଲେ? ସେ ଲୋକଙ୍କୁ ମାରୁଥିଲା, ଏମାନେ ଲୋକଙ୍କର ମନକୁ ମାରିଦେଲେ, ଲୋକଙ୍କର ଆସ୍ଥାକୁ ମାରିଦେଲେ, ଲୋକଙ୍କ ଧର୍ମ ପ୍ରତି ଘୃଣା ହେବ ଆଉ ରାମ କା ନାମ ବଦନାମ କରିଛନ୍ତି ଆଜ୍ଞା। କିନ୍ତୁ କିଛି ରିଆକ୍ସନ୍ ନାହିଁ ତାକୁ, ଆଉ ସେଟା ଇସ୍ୟୁ ନାହିଁ। ବହୁତ ଦୁଃଖର କଥା କି ପ୍ରେସ୍ ବି ଯେଉଁ ୱେରେ ଆକୁ ସେଣ୍ଟ୍ରାଲ ଷ୍ଟେଜ୍ରେ ଆଣିବା କଥା ସେମାନେ ଆଣୁନାହାନ୍ତି ଆଜ୍ଞା। ଦୋଷ ଏବେ ବି ଆପଣ ପୁଣି ଦେବେ, ସେ ଇଏ କ'ଣ କରିଥିଲେ, କିଏ ରାମ ମନ୍ଦିର ଯାଇଛି, କିଏ ଯାଇନି, ଯେ ନ ଯାଇଛି ସେ କାହିଁ କହୁଛି, ହେଲା ବେକାର କଥା ଗୁଡ଼ା, ବୁଝିଲେ? ଆଜି ସରକାର କିଛି ଆଟଲିଷ୍ଟ ଅଯୋଧ୍ୟାରେ ଆଉ ଲେଖିବା କଥା ନୋଟିସ୍, ଏଇ ମନ୍ଦିରକୁ ଆଉ ଦାନ ଦରକାର ନାହିଁ, ଆପଣ ଯାହା 100, 200, 500 ଟଙ୍କା ସେ ନନାକୁ ଦିଅନ୍ତୁ, ସେ ଆପଣଙ୍କ ପାଇଁ ପୂଜା କରୁଛି, ଯାହା କରୁଛି। ଡବାରେ ସବୁ ଡବା ଉଠେଇ ଦେବା କଥା, ଖାଲି ରାମ ମନ୍ଦିର ନୁହେଁ, ପୁରୀ ମନ୍ଦିରରୁ ବି ଉଠେଇ ଦେବା କଥା, ବନାରସର ମନ୍ଦିରରୁ ଉଠେଇ ଦେବା କଥା। ଏଇ ଯେଉଁ ଡବାର ଏଇ ଯେଉଁ ନୀତି ଅଛି ନା, ଅଲଗା ଜାଗାରେ ଆପଣ କେଉଁଠି ପାଇବେନି।
ସାର୍, ଅଯୋଧ୍ୟା ରାମ ମନ୍ଦିର କଥା ଆସୁଛି, ରାମ ମନ୍ଦିର ଦାନ ବାକ୍ସ ଚୋରି କଥା ଆସୁଛି, କିନ୍ତୁ ଗୋଟେ ଏଫଆଇଆର ନାହିଁ, ତାକୁ ନେଇକି କିଛି ଗୋଟେ ଆକ୍ସନ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା, ଏଫଆଇଆର ହେଲେ ସେ ଗୁମରଟା ଏମିତି ଡିଟେଲରେ ଯିବ, ଯଦି ଗୋଟେ ଏନକ୍ୱାରି କମିଟି ବସେ କି ଗୋଟେ ସୁପ୍ରିମକୋର୍ଟ ଜଜ୍ ବସେ କି ଗୋଟେ ଏସ୍ଆଇଟିଟା ହେଲା ଗୋଟେ ବହୁତ କମନ୍ ଜିନିଷ ଆଜ୍ଞା। ତା ରିପୋର୍ଟଟା ବି କ'ଣ ହେବ, ମୁଁ ଯେମିତି ଆଗକୁ କହିଲେ 80ଟା SIT ବସିଥିଲା, ତାର ଫାଇଣ୍ଡିଙ୍ଗ କିଏ ଜାଣିନାହାନ୍ତି। ଏଇଟା ଯଦି ଗୋଟେ ଜୁଡ଼ିସିଆଲ କମିଶନ ବସିବ, ଏଇଟା ଯଦି ସିବିଆଇକୁ ଦେବେ, ଯଦି ଭଲରେ ଏନକ୍ୱାରି ହେବ, ବହୁତ ଆଜ୍ଞା ତାର ଇମ୍ପ୍ଲିକେସନ୍ ବହୁତ ଡିପ୍ ହେବ, ଲୋକ କ୍ଷମା କରିବେ ନାହିଁ, ବହୁତ ଲୋକ ଆଜ୍ଞାଙ୍କୁ ନଙ୍ଗଳା କରାଯିବ, ବୁଝିଲେ? ଯେ ଏବେ ସବୁ ରାମ ନାମ ସବୁ କରୁଛନ୍ତି ଆଜ୍ଞା, ସବୁ ନିର୍ଲଜ ଲୋକ ଗୁଡ଼ା, ବୁଝିଲେ? ଏଇ ମନ୍ଦିରକୁ ଗୋଟେ ସନାତନ ବୋର୍ଡ଼ ବନେଇବା କଥା, ସ୍ପେଶାଲି ରାମ ମନ୍ଦିର। ସବୁ ଶଙ୍କରାଚାର୍ଯ୍ୟ, ସବୁ ବୈଷ୍ଣବାଚାର୍ଯ୍ୟ, ଯେତିକି ଆମର ମହାମଣ୍ଡଲେଶ୍ୱର ଯେତିକି ବି ଅଛନ୍ତି, ଯେଉଁ ଲୋକଙ୍କର କାମ, ଯେ ଧର୍ମଗୁରୁ ଅଛନ୍ତି, ଏ ପଲିଟିକାଲ ଲୋକମାନେ ଧର୍ମଗୁରୁ ନାହାନ୍ତି ଏମାନେ ଆଜ୍ଞା, ମାନେ ପିମ୍ପସ୍, ଏମାନେ କ'ଣ ଧର୍ମଗୁରୁ? ଦଲାଲ। ତାଙ୍କୁ ଗୋଟେ ହ୍ୟାଣ୍ଡ ଓଭର କରିକି ଯଦି ହିନ୍ଦୁ ଧର୍ମକୁ ବଞ୍ଚେଇବାକୁ, ଯେତିକି କ୍ଷତି ଏମାନେ ହିନ୍ଦୁ ଧର୍ମକୁ କରିଛନ୍ତି, ବୋଧେ ସେ ମୋଗଲ ଇଂରେଜମାନେ କରିନଥିଲେ ଆଜ୍ଞା, ସେତିକି ସେମାନେ ବି କରିନଥିଲେ। ଆଉ କିଛି ହେଉନାହିଁ। ଏସବୁ ମାମଲା କିଛି ଦିନରେ ଥଣ୍ଡା ହେଇଯିବ, କିନ୍ତୁ ଲୋକଙ୍କ ମନରେ ଯାହା ଆଘାତ ଆସିଛି, ଭକ୍ତମାନଙ୍କ ମନରେ ଯାହା ଆଘାତ ଆସିଛି ଆଜ୍ଞା, ସେଇଟା ବହୁତ ବହୁତ ଦିନ ରହିବ। ମୁଁ ଆପଣ ରାମ ଜନ୍ମଭୂମି ଅଯୋଧ୍ୟା କଥା କହୁଛନ୍ତି, ମୁଁ ପୁରୀ ମନ୍ଦିର କଥା ବି କହିବି ଆଜ୍ଞା। ଆପଣ ପୁରୀ ମନ୍ଦିର ପରା ଅଛନ୍ତି, ଆମ ଗୋବର୍ଦ୍ଧନ ପୀଠର ଟ୍ରେଡ଼ିସନାଲି କ'ଣ ତାଙ୍କୁ ଇଜ୍ଜତ ଦିଆଯାଏ, କ'ଣ ତାଙ୍କ କଥା ଶୁଣାଯାଏ? ଏଇଟା ମନ୍ଦିର ଗୋଟେ ଏବେ ହେଇଗଲା ଯେମିତି ପାର୍ଲାମେଣ୍ଟ କି ପଲିଟିକାଲ ପାର୍ଟି ଆସେମ୍ବଲି ଗୋଟେ ପାୱାର ସେଣ୍ଟର, ଆମର ଧାମଗୁଡ଼ା ବି ଗୋଟେ ପାୱାର ସେଣ୍ଟର, ବୁଝିଲେ? ଖାଲି କଣ୍ଟ୍ରୋଭର୍ସି ଆଜ୍ଞା, ଖାଲି କଣ୍ଟ୍ରୋଭର୍ସି। ସେ ଧାମ ଆମେ ଉଠେଇଦେଲୁ, ସେଇଟା ବହୁତ ବଡ଼ କଥା ହେଇଗଲା। ଏ ତୁମେ ମନ୍ଦିରର ଅବସ୍ଥା ଦେଖୁନ, ଭକ୍ତମାନେ କେଉଁ କଷ୍ଟରେ ସେଠି ପୂଜା କରୁଛନ୍ତି, ତୁମେ ସେଇଟା ଦେଖୁନ। କିଛି କରିପାରିବନି, ଛାଡ଼ିଦିଅ। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଯେଉଁ ଗତ 20-30 ବର୍ଷ ହେଲା ଧର୍ମକୁ ନେଇକି ପଲିଟିକ୍ସ ଚାଲିଛି, ବିଭିନ୍ନ ପଲିଟିକାଲ ପାର୍ଟି କଲେ, ମୁଁ କାହା ବେଶୀ ଡିସ୍କ୍ରିମିନେଟ୍ କରିବିନି ଆଜ୍ଞା। ଏଇଟା ଏବେ ଶେଷ ହେଇଯିବ, ବୁଝିଲେ? ଆଉ ଏବେ ବହୁତ ଆଉ ଅଲଗା ମନ୍ଦିରର ବି ଏମିତିଆ ସ୍କାମ୍ ବାହାରିବ। ଏବେ ବଦ୍ରିନାଥ ବି ଏନକ୍ୱାରି କରୁଛନ୍ତି। ଆଗରୁ ବି ସ୍ୱର ଥିଲା, କୁଆଡ଼େ ଗଲା ସେ ସବୁ ଯେଉଁ ସୁନା ଫୁନା ଲାଗିଥିଲା ଆଜ୍ଞା। ଠାକୁରଙ୍କୁ, ଆମ ଠାକୁରଙ୍କୁ ସୁନା ଦରକାର, ଅଳଙ୍କାର ଦରକାର, ତାଙ୍କୁ ଚାନ୍ଦି ଦରକାର, ତାଙ୍କୁ ଭକ୍ତର ଭକ୍ତି ଦରକାର? ସେ ଗୋଟେ ନଡ଼ିଆ ପରା। ଠାକୁର କେବେ କହିଛନ୍ତି ମୋତେ ରତ୍ନ ଇଏ କୁହନ୍ତୁ କରନ୍ତୁ? ଜଗନ୍ନାଥ ଗୋଟେ ଟ୍ରାଇବାଲ ଗଡ଼ ଆଜ୍ଞା, ବୁଝିଲେ? ଏ ସ୍ତମ୍ଭେଶ୍ୱରୀ, ମହେଶ୍ୱରୀ, ଆମର ଇଏ ସବୁ ଯେଉଁ ଛୋଟ ଛୋଟ ଯେଉଁ ଆଦିବାସୀ ଯେମିତି ପୂଜା କରୁଥିଲେ, କିଛି ନାହିଁ, ଗୋଟେ କାଠ ହେଲା କି ଗୋଟେ ପଥର ହେଲା।
ସାର୍, ଏଥିରେ କେବଳ କର୍ମଚାରୀମାନଙ୍କ କାମ ନା ଏତେ ବଡ଼ ବଡ଼
ମୁଁ ପୁଣି କହିଲି ଆଜ୍ଞା, କର୍ମଚାରୀ ହେଲେ ଲୋଏଷ୍ଟ ରାଙ୍କ, ଯାହାକୁ ଧରିଛନ୍ତି ଏମାନେ ସବୁ ଛୋଟ ମୂଷା ଆଜ୍ଞା, ବୁଝିଲେ?
ଏମାନେ ସବୁ ଛୋଟ ମୂଷା, ଏମାନେ ଅଲଗା ଲୋକଙ୍କ ପାଇଁ କାମ କରୁଥିଲେ ସଦାବେଳେ। ସେ ଆଜ୍ଞା ମେନ୍ ଲୋକ ସଦାବେଳେ ଖସିଯାଏ। ଆମେ ଫିଲ୍ମରେ ଦେଖିନୁ, ସ୍ମଗଲର ଧରା ପଡ଼େ ନା, ସେ ତାର ଯେ ଲୋକ ଥିବେ ସେମାନେ ତାଙ୍କୁ ଧରି ଦିଅନ୍ତି ଆଜ୍ଞା। ପଲିଟିକାଲ ପାର୍ଟିର ଲିଡର ମାନେ ଯେ ପଇସା ଖାଆନ୍ତି ଧରା ପଡ଼ନ୍ତି ନାହିଁ, ସେ ୱାର୍କର ଫର୍କର ମାନେ ଆଜିଟେସନ୍ କରନ୍ତି, ଜେଲ୍ ଯାଆନ୍ତି ଆଜ୍ଞା, 6 ମାସ 7 ମାସ।
ସରକାରର ଏଥିରେ କେତେ କ'ଣ ଇନଭଲଭମେଣ୍ଟ?
ଆଜ୍ଞା, ସରକାର ଦୁଇ ପ୍ରକାର ଥାଏ। ଗୋଟେ ତାଙ୍କର ଇନଭଲଭମେଣ୍ଟ, ଦ୍ୱିତୀୟ ସେ ଜାଣିକି କିଛି କଲେ ନାହିଁ, ବୁଝିଲେ? ଓମିସନ୍ ଆଉ କମିଶନ। ସରକାର କମିଟ୍ କଲା ଗୋଟେ କ୍ରାଇମ୍ କି ସରକାରର ତାଙ୍କର ଆଜି ବେଶୀ ଦୋଷ ଅଛି, they stand the guilt of omission. ସରକାରକୁ ଯାହା କରିବା କଥା ପ୍ରତିଦିନ ପ୍ରତି ମାସ ପରା ମୁଖ୍ୟମନ୍ତ୍ରୀ ଯାଉଥିଲା, ଆଜି କୋଟିଏ ଦୀପ ଜଳାଉଥିଲା, କାଲି ଇଏ ପ୍ରାଣ ପ୍ରତିଷ୍ଠା ହେଲା, କାଲି ଅମୁକ ହେଲା, କାଲି ଢିଙ୍କି ହେଲା, କାଲି ବଗ ହେଲା। ତୁମେ ଏଥିରେ ଧ୍ୟାନ ଦେଇପାରିଲନି କୁଆଡ଼େ ଯାଉଛି ପଇସା, କ'ଣ ସେ ପଇସାରେ ଲାଗିଲା, ସେ ଇଟା କୁଆଡ଼େ ଗଲା, ସେ ସୁନାର ଇଏ କୁଆଡ଼େ ଗଲା, ସେ ମାଳ କୁଆଡ଼େ ଗଲା, ସେ କାକ ବିଶୁଣ୍ଡି କୁଆଡ଼େ ଗଲା? ହେଲା କ'ଣ ଗୋଟିଏ ଜିନିଷ? ଫେର ପଇସା ତୁମେ ବରାମଦ କରିଛ ଘରୁ ଯାଇକି, ଠିକ୍ ଅଛି, ସେଇ ଯେଉଁ ଲୋକ ଅଟୋ ଚଲାଉଥିଲା ତାର ତିନି ତିନିଟା ଗାଡ଼ି ଆଉ ଗୋଟେ କୋଟି କୋଟି ଟଙ୍କାର ଘର ବନେଇଲା। କ'ଣ ତୁମେ ସବୁ ଅନ୍ଧ ଥିଲ? ଅଯୋଧ୍ୟାବାସୀ ସମସ୍ତେ ଜାଣିଥିଲେ, ପ୍ରଶାସନ ଜାଣିପାରୁନଥିଲା, ତୁମର ଆଡ଼ମିନିଷ୍ଟ୍ରେଟର ଜାଣିପାରୁନଥିଲା? ସେଠି ତୁମ ମନ୍ଦିରର ଅଲଗା ସବୁ ତ ଚୋର ଥିବେନି। କିନ୍ତୁ ଏଇଟା ଏମିତି ଥିଲା, ମୌକା ପ୍ରସ୍ତ ଲୋକ ସେ ଦେଖିଲେ ଯେତେବେଳେ ଏମିତି ହୁଏ, ଜଣେ ଚୋରି କଲେ ତା ସେ ଫ୍ରି ହେଇଗଲେ ସମସ୍ତେ ଚୋରି କରନ୍ତି, ସେୟା ହେଲା ଆଜ୍ଞା। ଆଉ ଗୋଟେ ବ୍ୟାଙ୍କ ଯାହାକୁ ଜଗିବା କଥା, ଯଦି ସେ ବି ତା ଭିତରେ କମ୍ପ୍ଲିସିଟି କରିଦେଲା, ଆପଣ ଦେଖିଲେ ଗୋଟେ ପୁରା ସିଷ୍ଟମେଟିକ୍ ଫେଲିୟର ଥିଲା। ଆଉ ଏମିତିଆ ସିଷ୍ଟମେଟିକ୍ ଫେଲିୟର ଗୋଟେ ଚାନ୍ସ ନୁହେଁ, ଏଇଟା ଅର୍ଗାନାଇଜଡ ସୁନିୟୋଜିତ, ଏଇଟା ଗୋଟେ ଯାହାକୁ କୁହନ୍ତି, ଏଇଟା ମାନେ ଯେମିତି ଗୋଟେ ଗ୍ୟାଙ୍ଗ କାମ କରେ ଅଣ୍ଡରୱାର୍ଲଡର, ବୁଝିଲେ, ଏଇଟା ସେୟା ହେଇଛି। ଏ ଡ୍ୟାମେଜଟାକୁ କଣ୍ଟ୍ରୋଲ କରିବାକୁ ବହୁତ ବହୁତ କଷ୍ଟ ହେବ। ଏଇଟା ନେଭର ଏଣ୍ଡିଙ୍ଗ ଆଜ୍ଞା। ଏଇ 13-14 ଜଣଙ୍କୁ ଭିତରେ ପୂରେଇ ଦେଲେ ବନ୍ଦ ହେବ ନାହିଁ। ବନ୍ଦ ତେବେ ବି ହେବ ଯେତେବେଳେ ଆପଣ ଅଯୋଧ୍ୟାରେ ନୋଟିସ୍ ଲଗେଇବେ, ରାମ ମନ୍ଦିରକୁ ଗୋଟେ ବି ପଇସା ଚଢ଼େଇବେ ନାହିଁ। ଭକ୍ତମାନଙ୍କୁ କୁହାଯିବ ଠାକୁରଙ୍କୁ ପଇସା ଦରକାର ନାହିଁ, ଆମ ନିର୍ମାଣ ହେଇଯାଇଛି, ଆପଣ ଆମର ଆଉ ମନ୍ଦିର ନିର୍ମାଣ ପାଇଁ ପଇସା ଦରକାର ନାହିଁ, ବୁଝିଲେ। ଯେତିକି ତାଙ୍କ ପାଖରେ ପଇସା ଅଛି ତାକୁ ଯଦି ଫିକ୍ସଡ ଡିପୋଜିଟ୍ରେ ରଖିବେ, ସେତିକିରେ ହଜାର ବର୍ଷ ଏ ମନ୍ଦିରର ଆଜ୍ଞା ସବୁ ଯେଉଁ ନୀତି କର୍ମକାଣ୍ଡ ତା ରିପେୟାର ଫିପେୟାର ସବୁ ଚାଲିବ। କାହିଁ ପଇସା ନେଉଛ, କାହିଁ ନେଉଛ, କାହିଁ? ଆମ ମୁଁ ଓଡ଼ିଶାରେ କହୁନି କ'ଣ ଆମର ଘଟଗାଁରେ ହେଉନି ସେ ନଡ଼ିଆ ଯୋଉଟା, କେଉଁ ମନ୍ଦିର ମୋତେ ଗୋଟେ ନାଁ ନେଲ, ତାଙ୍କ ଭିତରେ ପଲିଟିକ୍ସ ଥାଏ, ତାଙ୍କର ପରିଚାଳନା କମିଟିରେ ଇଲେକ୍ସନ୍ ହୁଏ, ଯେମିତି ସବୁ ଖାଲି ପଇସା ପାଇଁ। ମୁଁ ସେଇଟା କ'ଣ କହିବି, ଆମର ଏଇ ଯେଉଁ ଦୁର୍ଗା ପୂଜା ଆଉ ଏଇ ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ହେଉଛି, ଯେଉଁ କ୍ଲବ୍ ବାଲା ସେ କ'ଣ କରୁଛନ୍ତି? କିଛି କିଛି ତ ଏମିତି ଅଛି ତାଙ୍କ ବର୍ଷ ସାରା ଖର୍ଚ୍ଚ ଉଠାଉଛନ୍ତି ଆଜ୍ଞା। କହିଲେ ବହୁତ ଖରାପ ଲାଗିବ କିଛି ମୁଁ କହୁଛି, ବୁଝିଲେ। ଭଗବାନ ଆଉ ପଇସା ଦୁଇଟା ଅଲଗା ଅଲଗା ଜିନିଷ। ହିନ୍ଦୁ ଧର୍ମରେ ତାକୁ ଯୋଡ଼ନ୍ତୁ ନାହିଁ, କାହିଁକି ଧର୍ମ କେବେ ବି ସେଇଟା କହିନାହିଁ ଆଜ୍ଞା।
ସାର୍, ଦେଖିବା ବିରୋଧୀ ଦଳ କହୁଛି କିଛି ବଡ଼ ବଡ଼ ଲୋକ ରହୁଛନ୍ତି, କିନ୍ତୁ ଯେତେବେଳେ ଭିଏଚପି କହୁଛି ଯେ ୟାକୁ ରାଜନୈତିକ ରଙ୍ଗ ଦିଆଯାଉଛି।
କେଉଁ ଜିନିଷକୁ ରାଜନୈତିକ ରଙ୍ଗ ନ ଦିଆହେଉଛି? କେଉଁ ଜିନିଷକୁ? ଯଦି କିଏ କୁମ୍ଭରେ ଗଲାଣି ଗାଧୋଇବା ପାଇଁ, ତାକୁ ରାଜନୀତି ରଙ୍ଗ ଦିଆଗଲା, ବୁଝିଲେ। କେଉଁ ଜିନିଷକୁ ରାଜନୀତି ରଙ୍ଗ ଦିଆଯାଉନି ଭାରତରେ? ସବୁ ଜିନିଷ ଆଜି ଡେଟ୍ରେ ସବୁ କିଛିର ପଲିଟିକାଲ ଅଛି ଆଜ୍ଞା। ମୁଁ ସେଇଟା ଉଭୟ ପାର୍ଟି ପାଇଁ କହୁଛି ଆଜ୍ଞା। କ୍ୱେଶ୍ଚନ୍ ପେପର ଲିକ୍ ହେଲା, ସେଇଟା ରାଜନୀତିକ ହେଲାନି? ହେଲା। କେଉଁଠି ମଦ ମୃତ୍ୟୁ ହେଲା, ତାକୁ ରାଜନୀତି ହେଲା ନାହିଁ? ଯାହା ବି ଆପଣ ଛୋଟ ଛୋଟ ଜିନିଷ ଦେଖନ୍ତୁ ଆଜ୍ଞା, ରାଜନୀତି କାହିଁ ହେବନି? ସମସ୍ତେ ମୌକା ପ୍ରସ୍ତ ଅଛନ୍ତି ଆଜ୍ଞା। ପରସ୍ପରକୁ ଗାଳି ଦେବା, ପରସ୍ପରକୁ ନିନ୍ଦା କରିବା, ପଜିଟିଭ ଇଲେକ୍ସନ୍ ତ ହେଉନି ଆଜି ଡେଟ୍ରେ। ଇଲେକ୍ସନରେ କିଏ ଯାଇକି କହୁଛି ମୋତେ ଇଲେକ୍ଟ କର, ମୁଁ 5 ବର୍ଷ ଥିଲି, ଏତିକି କାମ କଲି, ଏଇ 5 ବର୍ଷ ଆସିଲେ ଏହା କରିବି? ନାହିଁ। ସବୁ ଇଲେକ୍ସନ୍ ରଲିଥାଏ, ସେ ଚୋର, ସେ କମିନା, ସେ ଚଣ୍ଡାଳ, ସେ ହିନ୍ଦୁ ବିରୋଧୀ, ସେ ସବୁ ପଇସା ଖାଇଗଲା ମନ୍ଦିରର, ସେ ଚାବି ନେଇଗଲା, ବୁଝିଲେ, ସେ ମୁସଲିମ ପ୍ରେମୀ, ସେ ଆଣ୍ଟି ଇଣ୍ଡିଆନ୍, ତାକୁ ପାକିସ୍ତାନ ପଠେଇ ଦିଅ। ଏଇଟା ତ ଇଲେକ୍ସନର ଡିସ୍କୋର୍ସ ହେଇଗଲା ଆଜ୍ଞା। ଦେଶ ବିଷୟରେ କିଏ ଭାବୁଛି? ଏମିତିଆ ମୂର୍ଖ ମୂର୍ଖ ଲୋକଙ୍କୁ ଆମେ ପଠେଇବୁ ଆଜ୍ଞା, ବୁଝିଲେ। ଆଉ ତାଙ୍କୁ ସବୁଠୁ ବଡ଼ କଥା, ତାଙ୍କୁ ଡିଏସ୍କେଲେସନ୍ କ୍ରାଇସିସ୍ କଣ୍ଟ୍ରୋଲ ଜଣା ନାହିଁ। ସାଙ୍ଗେ ସାଙ୍ଗେ ତୁମେ ସମସ୍ତଙ୍କୁ ଭିତରେ କରିକି ସେ ବୋର୍ଡ଼କୁ ଡିସବ୍ୟାଣ୍ଡ କରିକି ସାଙ୍ଗେ ସାଙ୍ଗେ ଅଲଗା ତୁମେ କଲ ନାହିଁ। ସବୁ ବନ୍ଦ କରନ୍ତୁ, ଲୋକ ଜାଣନ୍ତୁ, ଆଖି ଦେଖିବା ଲୋକଙ୍କ କନଫିଡେନ୍ସ ହଉ କି ଏଇ ଯେଉଁ ଧରା ପଡ଼ିଛି ତାର କିଛି ରେଜଲ୍ଟ ହେଇଛି। କିଛି ହେଇନି ଆଜ୍ଞା, ସେମିତି ହିଁ ଚାଲିଛି। କିଛି ଲୋକ କମିଗଲେ ସେଇ ପଇସା ପକାଉଛନ୍ତି, ଆଉ ଏବେ ବି ସେଇ ପଇସା ମାରୁଛନ୍ତି ଆଜ୍ଞା।
ହଜାର ବାଟ ତାଙ୍କ ପାଖରେ ଅଛି।
ସାର୍, ପିଏମ୍ ନରେନ୍ଦ୍ର ମୋଦି ଯେଉଁ ରାମ ମନ୍ଦିରର କଥା କହିକି ଭୋଟ କିମ୍ବା ଯଦି କହିପାରିବା, ତାହେଲେ କ'ଣ ଏଟା କେବଳ ଭୋଟ ପାଇଁ ରହିଥିଲା ରାମ ମନ୍ଦିର?
110% ଆଜ୍ଞା, 110%। ନହେଲେ ଏମିତି କରିବାକୁ ଦେଇଥାନ୍ତେ ସେ? ଏୟାରପୋର୍ଟ ଖୋଲିଦେଲେ, ଦୁନିଆ ସାରା ଲୋକ ଆସିବେ, ଏୟାରପୋର୍ଟ ବନ୍ଦ ହେଇଗଲା। ସବୁ 5 ଷ୍ଟାର 7 ଷ୍ଟାର ହୋଟେଲ ବାଲାଙ୍କୁ ଜମି ଦେଇଦେଲେ, କୋଉ ଅଯୋଧ୍ୟା ଲୋକ ନେଇନି ଆଜ୍ଞା। ସେଇଟା ଗୋଟେ ଏତେ ଇକୋନୋମି ହେବ, ଏତେ 36,000 କୋଟି ଲକ୍ଷ କୋଟି ଟଙ୍କା ସେଠି ଇଏ ହେବ। ତୁମେ ଏଗୁଡ଼ା ଭଗବାନଙ୍କର ମନ୍ଦିରକୁ ତୁମେ ପଇସାରେ ମାପୁଛ ହେ ନିର୍ଲଜ୍ଜ ଲୋକ। ପୁରୀରେ ଆମେ ଇଏ କରିବୁ, ତାକୁ ୟୁନେସ୍କୋ ହେରିଟେଜ୍ ଦେବୁ। ହଁ, ଏ କି ମାନେ ଅଦ୍ଭୁତ କଥା। ଜଗନ୍ନାଥଙ୍କୁ ୟୁନେସ୍କୋର ଟ୍ୟାଗ୍ ଦରକାର? ଆମେ ପଖାଳ ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମେ ଏଣ୍ଟ୍ରି କରିବୁ, ଆମେ କୋଟିଏ ଟଙ୍କା ଖର୍ଚ୍ଚ କରିବୁ, କ'ଣ ଦରକାର? ଗିନିସ୍ ବୁକ୍ରେ 3 ଧାଡ଼ି ଲେଖାଯିବ, ସେ ଦୁନିଆ ଜାଣିଛି ପଖାଳ ଭାତ କ'ଣ, କ'ଣଟା ତୁମେ ପାଇବ। ଏସବୁ ଯେଉଁ ବେକାର ଜିନିଷ ଗୁଡ଼ା, ବୁଝିଲେ। ଆସ୍ଥାଟା ଧର୍ମ ଗୋଟେ ଅଲଗା ଜିନିଷ। ତା ମୁଁ ତ କହୁଛି ଗୋଟେ ଲୋକ ପଲିଟିକ୍ସରେ ଏମିତି ହେବା କଥା କି ଯେଉଁ ଦିନଠୁ ସେ ନିର୍ବାଚନ ଜିତୁଛି ସେ ମନ୍ଦିର ଯିବନି। ଆମର ଧର୍ମ କହୁଛି ଆମେ ବାହାରୁ ବି, ମୁଁ ତ ପୁରୀ ବାହାରୁ ବାନାକୁ ମୁଣ୍ଡିଆ ଟେକା ମୁଣ୍ଡିଆ ମାରିକି ଆସିଯାଏ ଆଜ୍ଞା। ମନ୍ଦିର ନଗଲେ କ'ଣ ହେବନି? ଚାରିଆଡ଼େ ଠାକୁର ଅଛନ୍ତି, ବୁଝିଲେ। ଏ ଯେଉଁ ପଲିଟିସାଇଜ୍ କରୁଛନ୍ତି, ପଲିଟିକ୍ସ ଆଉ ଆକୁ ପୁରା ସେପାରେଟ୍ କରିବା କଥା। କେଉଁ ମନ୍ଦିର ଲୋକଙ୍କ ଆସ୍ଥା ସବୁ ଖେଳୁଛନ୍ତି ଆଜ୍ଞା, ଖେଲୱାର ହେଉଛି, ଯେଉଁଟା ଭଲ ନୁହେଁ। ସ୍ପେସିଫିକାଲି ମୁଁ କହିବି ମନ୍ଦିର ଗୁଡ଼ାରେ ତାର ଇକୋନୋମି, ଯେଉଁ ପଇସା ଧନ୍ଦା ହିଁ ମୁଁ କହିବି ଆଜ୍ଞା। ଆଉ VIP culture zero କରାଯାଉ। ଆଜି ଗୋଟେ ଗୁରୁଦ୍ୱାରାରେ ଯିଏ ବି ଗଲେ, ସେ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ଗଲେ ବି ସେଇ ଧାଡ଼ିରେ ଯାଉଥିଲା ଆଜ୍ଞା। ଗୋଟେ ମସଜିଦରେ କିଛି VIP ନଥାଏ। ସେ ଯେଉଁ ୱେଷ୍ଟମିନିଷ୍ଟର ଆମର ଏଇ ଯେଉଁ ଚର୍ଚ୍ଚ ଅଛି ଇଏଥିରେ, ସେଠି ରାଣୀ ବି ସେଇ ଯାଉଥିଲା, ତା ପାଇଁ କିଛି ଚର୍ଚ୍ଚ ବନ୍ଦ ହେଇଯାଉନଥିଲା କି ସବୁ ହେଇନଥିଲା। ଆମର ମହାମହିମ ଆସିବେ, ଗୋଟେ ଦିନ ମନ୍ଦିର ବନ୍ଦ, ମୁଖ୍ୟମନ୍ତ୍ରୀ ଯିବେ ଅଧା ଦିନ ମନ୍ଦିର ବନ୍ଦ, ମନ୍ତ୍ରୀ ଯିବେ, VIP ଯିବେ। ଲୋକ ସେଇଥିପାଇଁ ଦେଖିକି ଚୋର ଚୋର କହୁଛନ୍ତି ଆଜ୍ଞା। ସେମାନେ ପ୍ଲାନ୍ରେ କରିନଥିଲେ। ଘୃଣା କରୁଛନ୍ତି ଲୋକ ଏମାନଙ୍କୁ ଯେ ଧର୍ମର ଠେକାଦାର ହେଇଛନ୍ତି ଆଜ୍ଞା, ବୁଝିଲେ।
ଚମ୍ପତ ରାୟକୁ କ'ଣ କହିବେ? ସେ ଫସି ଯାଉଛନ୍ତି।
କିଛି ନାହିଁ ଆଜ୍ଞା, ସେ ଶୁଣନ୍ତୁ ଶୁଣନ୍ତୁ, ଚମ୍ପତ ରାୟକୁ ଯଦି ଚମ୍ପତ ରାୟ ତା ପାଟି ଫିଟେଇବ, ବହୁତ ଲୋକ ଫସିବେ, ବୁଝିଲେ। ଚମ୍ପତ ରାୟ କ'ଣ ଭଗବାନ? ସେ ବହୁତ ସେ ତ ପଇସା ମାରୁଥିଲା, ସେଥିପାଇଁ ଥିଲା ଆଜ୍ଞା, ପାୱାର ଏନ୍ଜୟ କରୁଥିଲା, ବୁଝିଲ। ସେ ରଜା ଥିଲା, ତା ନିଜ ଲୋକଙ୍କୁ ରଖିଥିଲା, ସେ ନିଜ ଲୋକଙ୍କୁ କହୁଥିଲା ତୁମେ ଚୋରି କର, ମୋତେ ଭାଗ ବାଣ୍ଟ, ଯାହା ବି କର ମୁଁ ଜାଣିନି, ହେଲା ନା। ସେ ବହୁତ ସିମ୍ପଲ୍ ଲୋକ ଥିଲା, ସେ କାହା ପାଇଁ ଚୋରି କରିବ? ଫୁଲନ ଦେବୀ କାହା ପାଇଁ ଚୋରି କରୁଥିଲା? ତାର ତ ପିଲା ଛୁଆ କିଏ ଥିଲେନି, ଅଧେ ଡକାୟତ ମାନଙ୍କର କିଛି ଥିଲେନି, ସେ କାହା ପାଇଁ ଚୋରି କରୁଥିଲା? ସେ ବି ଡକାୟତ ମାନେ ବି ଜୟ ଭବାନୀ କରିକି ଚୋରି କରୁଥିଲେ, ଡକାୟତି କରୁଥିଲେ। ତମେ ଜୟ ଶ୍ରୀରାମ କରି କରୁଛ, କ'ଣ ଫରକ ଅଛି ତମ ଲୁଟେରା ଡକାୟତ ତମ ମଝିରେ? ହେଲା, ଏଇଟା ବନ୍ଦ ହେବା କଥା।
ସାର୍, ମାଷ୍ଟର ମାଇଣ୍ଡ ବାହାରେ ଅଛନ୍ତି ଆଉ ଧରା ପଡ଼ିବେ ନା?
ନା ନା, ବାହାରେ କିଏ ଅଛନ୍ତି? ଏଇଠି ଭିତରେ, ବାହାରେ କାହିଁ ଥିବ? ଏବେ ଆପଣ କହିବେ ଏଇଟା କ'ଣ ଦାଉଦ ଇବ୍ରାହିମ କରୁଥିଲା ଦୁବାଇରୁ?
କିଛି ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ଭିତରେ ଅଛନ୍ତି ମାଷ୍ଟର ମାଇଣ୍ଡ ନା ଅଲଗା?
ହଁ। ନା ନା ନା, ଏସବୁ ଛିଟପୁଟ ଆଜ୍ଞା, ସବୁ ଚିଙ୍ଗୁଡ଼ି ଗୁଡ଼ା ଧରା ହେଇଛନ୍ତି, ବୁଝିଲେ। ଏଗୁଡ଼ା ମେନ୍ ଲୋକ କ'ଣ ଧରା ହେବେ? କେବେ ବି ଧରା ହେବେନି। ମୁଁ କହିଲି ପରା ସିଷ୍ଟମ୍ ଖରାପ, the whole thing was rotten ଆଜ୍ଞା। ଆଉ ଏଇ ଯେଉଁ ଜିନିଷ ଲୋକଙ୍କ ଧାରଣା ଅଛି କି ଏବେ ଧରା ପଡ଼ିଲା, ଏଇଟା ଆବସୋଲ୍ୟୁଟଲି ମିଛ। ଲୋକ ସବୁ ଜାଣିଥିଲେ, ଅଯୋଧ୍ୟାବାସୀ ଜାଣିଥିଲେ, ସରକାର ଜାଣିଥିଲା, ମନ୍ଦିର ଯେଉଁ ପରିଚାଳନା କମିଟି ଜାଣିଥିଲା, ଟ୍ରଷ୍ଟ ଜାଣିଥିଲା, ସମସ୍ତେ ଜାଣିଥିଲେ। ଆଜି କ'ଣ ପୁରୀ ମନ୍ଦିରରେ ସବୁ ଘପଲାତି ହେଇଛି, କ'ଣ ଆମ ଲୋକ ପୁରୀ ଲୋକ ଅବଗତ ନାହାନ୍ତି? ମୁଁ ତ ଗଲେ ଏବେ ସେ କହୁଛି 500 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ ଦର୍ଶନ କରେଇଦେବି, ହେଲା। ସେ ବାହାରେ ଟାଉଟ ବୁଲୁଛନ୍ତି, ଆପଣ ତାଙ୍କୁ ଆଜି 15ଟା ଆରେଷ୍ଟ କଲେ, କାଲି ଆଉ 10ଟା ପଳେଇ ଆସୁଛନ୍ତି। ସବୁ ଫଲ୍ସ ବୁକିଂ ସାଇଟ୍ କରିକି ହୋଟେଲ ମାନଙ୍କଠୁ ଚନ୍ଦଉଛନ୍ତି, ବୁଝିଲେ। ମନ୍ଦିର ଭିତରେ କ'ଣ ଅବସ୍ଥା ହୁଏ ଲୋକଙ୍କର ଗଲେ ହିଁ ଆପଣ ଦେଖିବେ ଆଜ୍ଞା, ବୁଝିଲେ। କ'ଣ ଫ୍ୟାସିଲିଟି ଆପଣ ବୁଢ଼ା ସ୍ତ୍ରୀ ଲୋକ ଛୁଆ ଲୋକଙ୍କ ପାଇଁ କ'ଣ ଫ୍ୟାସିଲିଟି ଆପଣ କରିଛନ୍ତି? କୋଟିଏ କୋଟିଏ ଟଙ୍କା କୁଆଡ଼େ ସେ ମନ୍ଦିରରେ ଯେଉଁ ଚଢ଼ାବା ହେଉଛି, ପୁରୀ ମନ୍ଦିରରେ କ'ଣ ସୁନା ଆଉ ଚାନ୍ଦି ଆସୁନି? କ'ଣ ହିସାବ ଅଛି? ଏଗୁଡ଼ା ମାନେ ରିଲିଜିୟସ୍ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିବାଟା। ଖାଲି ରାମ ମନ୍ଦିର କ'ଣ ମୁଁ କହୁନି, ସବୁ ମନ୍ଦିରରେ ଆରମ୍ଭରୁ ହେଇ ଆସିଛି।
ପୁରୀରେ ମଧ୍ୟ
ନିଶ୍ଚୟ କେଉଁ ମନ୍ଦିରରେ ହେଉନି? ଆପଣ ଖାଲି ପୁରୀ ନାଁଟା କାହିଁ ନେବେ? ମୁଁ ମିସମ୍ୟାନେଜମେଣ୍ଟ କଥା କହୁଛି, ମୋ ପାଖରେ ପ୍ରୁଫ୍ ନାହିଁ, କିନ୍ତୁ ସେ ମିସମ୍ୟାନେଜମେଣ୍ଟଟା ବି ଗୋଟେ ବହୁତ ବଡ଼ ପାପ। ଗୋଟେ ମନ୍ଦିର ଗୋଟେ ଭକ୍ତ ପାଇଁ ଗୋଟେ ଫ୍ରେଣ୍ଡଲି ଜାଗା ହେବା କଥା, ବୁଝିଲେ। ସେ ଆସିବ, ତା ପାଇଁ ଗୋଟେ ପ୍ଲେଜେଣ୍ଟ ଏକ୍ସପିରିଏନ୍ସ ହେବ।
ଲୋକ ବାହାରିକି କ'ଣ କ'ଣ କହୁଛନ୍ତି, ଆପଣ ମିଡ଼ିଆ ବାଲା ପରା କହୁଛନ୍ତି। ତା ଭିତରେ କ'ଣ ତାଙ୍କ ଅବସ୍ଥା ହୁଏ ଆଜ୍ଞା? ମନ୍ଦିର ଭିତରେ ପକେଟ ମାରି ହୁଏ, ଛଡ଼େଇକି ପଇସା ରଖନ୍ତି, ମଲେଷ୍ଟେସନ୍ କରନ୍ତି ଆଜ୍ଞା। ଗୋଟେ ଆମ ମନ୍ଦିର ଆସ୍ଥାର କେନ୍ଦ୍ର, ସେମିତି ହେବା କଥା? କେମିତି ସେ ପ୍ରସାଦ ପାଇଁ ହରଲୁଟ ହୁଏ?
ତେବେ ସାର୍, ଏଥିପାଇଁ ମୁଖ୍ୟ ଦାୟୀ କିଏ ଆଉ କିପରି ସୁଧାର?
ମୁଖ୍ୟ ଦାୟୀ ସବୁ ଲୋକ ଆଜ୍ଞା। ମୁଖ୍ୟ ଦାୟୀ ମୂର୍ଖ ଭକ୍ତ ମୁଁ କହିବି। ଆମେ ସବୁଠୁ ଆପଣ ପଇସା ଦେବା ବନ୍ଦ କରିଦିଅନ୍ତୁ, ସବୁ ଲାଇନକୁ ପଳେଇ ଆସିବେ ଆଜ୍ଞା। ମୁଖ୍ୟ ଦାୟୀ ଆମେ। ଗରିବ ହଉ, ଧନୀ ହଉ, ଯିଏ ଯେତିକି ବେଶୀ ଦେଲା, ଆଜି କୋଟିଏ ଟଙ୍କା ଦେଲା, କିଏ ସୁନା ମୁକୁଟ ଦେଲା, କ'ଣ ଦରକାର? ସେ ସେତିକି ପଇସା ତୁମେ ଗରିବଙ୍କୁ ଦେଇଦେଉନ, ଗରିବ ଲୋକଙ୍କୁ ବାଣ୍ଟି ଦିଅ। ମୁଁ ପ୍ରାୟ 40 ବର୍ଷ ପ୍ରତିବର୍ଷ ବୈଷ୍ଣୋଦେବୀ ବାପା ଯାଉଥିଲେ ପ୍ରତିବର୍ଷ। ଛୋଟବେଳେ ମୁଁ ତାଙ୍କ ଆଙ୍ଗୁଳି ଧରି ଯାଉଥିଲି, ବାପା ଚାଲିଗଲେ ମୁଁ ପ୍ରତିବର୍ଷ ଯାଏ, ବୁଝିଲେ। ମୋ ବୋଉ ବର୍ଷ ସାରା ଯାହା ପଇସା ରଖିଥାନ୍ତି ଠାକୁରଙ୍କ ପାଖରେ, 25,000, 20,000, 30,000 ଯାହା ରଖିଥାନ୍ତି, ମୋତେ ଦିଅନ୍ତୁ, ଯାଇକି ଠାକୁରଙ୍କୁ ଦେଇଦେବୁ। ରେସିଦ ବି ସେ କାଟିକି ଦେଉଥିଲେ ଆଜ୍ଞା ସେତେବେଳେ। ମୁଁ ଥରେ ଯେତେବେଳେ ଗଲି 15, ଆଉ ମୁଁ ଯାଉନି ପ୍ରତିବର୍ଷ ଆଜ୍ଞା। ମୁଁ ଗଲି, ମୋତେ ସେ ଡ୍ରାଇଭର କହିଲା, ମୁଁ ଟିକେ ଭୁଲି ଯାଇଥିଲି, ମୁଁ କହିଲି ଦେଖ ଗୋଟେ କେଉଁଠି ସେ ରେସିଦ କଟା ହେବ, ମୋତେ ଦେଖିବୁ। ସେ ଅଫିସରେ କହିଲା, ସାହେବ କାହିଁ ଆପଣ ଦେଉଛନ୍ତି? କହିଲେ ମନ୍ଦିରକୁ ଆପଣ ଯାହା ପଇସା ଦେଉଛନ୍ତି ଏସବୁ ଅଫିସର ମାନେ ସବୁ ଖାଇ ଦେଉଛନ୍ତି, ବୁଝିଲେ। ଆପଣ ଆସନ୍ତୁ। ସେ ଯେଉଁ ପୁରୀ ଆଉ ଯେଉଁ ଜମ୍ମୁ ଆଉ କଟରା ଭିତରେ ରାସ୍ତା ଥିଲା, ଗୋଟେ ରାସ୍ତାରୁ ମୋତେ 2-3 କିଲୋମିଟର ତଳେ ଗଡ଼େଇକି ଗୋଟେ ଗାଁକୁ ନେଇଗଲା। ଗରିବ ଲୋକ ସେଇଠି ସବୁ ଏ ପଥର ଘର କରିଛନ୍ତି। ମୋତେ ଏବେ ବି ମନେ ଅଛି, ସେ ଗୋଟେ ମାଳ ମାଳ କରିକି ଏ ଯେଉଁ କୋବି, ଗାଜର, ବିଟ୍ ସବୁ ଶୁଖେଇଥିଲା ଖରାରେ। ମୁଁ କହିଲି କାହିଁ ଶୁଖେଇଛ? ନା ଆଜ୍ଞା, ଶୀତ ଦିନ ଏତେ ବରଫ ଥାଏ, କିଛି ନଥାଏ, ଏମାନେ ସେଇ ଶୁଖେଇକି ତାପରେ ଖାଆନ୍ତି। ସେ ତାର ସିଙ୍ଗାଣି ବହୁଛି, ଛିଣ୍ଡା କପଡ଼ା ପିନ୍ଧିଛି ସେ ଗରିବ ଲୋକ। ମୋତେ କହିଲା ଆପଣ ଆଙ୍କୁ ଦେଉନାହାନ୍ତି। ତାପରେ ମୁଁ ଯେଉଁ 5-7 ବର୍ଷ ଗଲି, ମୁଁ ମୋ ବୋଉକୁ କହୁନଥିଲି। ମୁଁ ଯାହା ପଇସା ମୋତେ ବୋଉ ଦେଉଥିଲେ, ମୁଁ ସେ ଡ୍ରାଇଭରକୁ ନିଜେ କହୁଥିଲି, ଗୋଟେ ଆଖପାଖକୁ ଯେଉଁ ଗାଁରେ ଗରିବ ଲୋକ ଅଛନ୍ତି ତୁ ନେଇଯା। ମୁଁ ତାଙ୍କୁ ସେ କେଉଁ ଖଚର ବାଲା ଏ ଥାନ୍ତି ଗରିବ ଲୋକ, ମୁଁ ତାଙ୍କୁ ଦେଉଥିଲି। ମୋତେ ଲାଗୁଛି ସେଇଟା ହିଁ ଭଗବାନ ଚାହୁଁଥିଲେ ଆଜ୍ଞା। ସେ ଡବାରେ ପୁରେଇଲେ କ'ଣ ହେବ? ଏବେ ଆମ ହିନ୍ଦୁମାନେ ବି ତୁମେ ଅନାଥ ଆଶ୍ରମକୁ ଦିଅ, ତୁମେ ଗୋଶାଳାକୁ ଦିଅ, ତୁମେ ଗରିବ ଲୋକଙ୍କୁ ଦିଅ, କେଉଁ ଛୁଆର ଗୋଟେ ପଢ଼େଇ ସ୍ପନ୍ସର କର, କେଉଁ ଗରିବ ଝିଅର ବାହାଘର କର, କେଉଁ ଗରିବ ବ୍ରାହ୍ମଣର ବ୍ରତ ଘର କର, କେଉଁ ଗରିବ ପାଇଁ ଗୋଟେ ଘର ତିଆରି କରିଦିଅ। ହେଲା, ତୁମେ କିଛି ନଥିଲେ ସ୍କୁଲ ବହି ବାଣ୍ଟି ଦିଅ। ମେଡ଼ିକାଲରେ ଯାଇକି ଏତେ ପ୍ରତି ମେଡ଼ିକାଲ ଆଗରେ ଲୋକ ବିନା ଯେ ଚିକିତ୍ସାରେ ମରୁଛନ୍ତି ତାଙ୍କ ନାଇଁ, ତାଙ୍କୁ ପଇସା ଦିଅ। ତୁମକୁ ଭଗବାନ ଆଉ ବେଶୀ ତୁମକୁ ଖୁସି ହେବେ। ସେ ଡବାରେ ପୁରେଇଲେ କିଛି ହେବ ନାହିଁ। ସେଇ ଗୋଟେ ଫିଲିଙ୍ଗସ୍, ସେଇ ଗୋଟେ ମୁଭମେଣ୍ଟ ଆସିବା କଥା। ଦିଅ, ଦାନ କର। ଆମ ତ ଧର୍ମ କହୁଛି ଦାନ, ହିନ୍ଦୁ ଧର୍ମ ଶିଖେଇଛି ଆରମ୍ଭରୁ। ତମେ ଏସବୁ ଜାଗାରେ ଦାନ କର। କାହିଁ ଠାକୁରଙ୍କୁ ଦେଉଛ, ଲାଞ୍ଚ ଦେଉଛ ଠାକୁରଙ୍କୁ? ଠାକୁରଙ୍କୁ ପଇସା ଦରକାର?
ସେ ମନ୍ଦିରମାନଙ୍କରୁ ଦାନ ବାକ୍ସ ହଟେଇବା
ହଟେଇ ଦେବା କଥା, ବ୍ୟାନ୍ କରିଦେବା କଥା। ଗୋଟେ ବି ଦାନ ବାକ୍ସ ରହିବ ନାହିଁ। ନନାଙ୍କୁ ଦିଅ, ମୁଁ କେବେ ମନା କରିବି ନାହିଁ। ବ୍ରାହ୍ମଣ ତାର ତ ସେ ଜୀବନ ଜୀବିକା ସେଇଟା ଆଜ୍ଞା, ସେ ଆପଣଙ୍କ ପାଇଁ ପୂଜା କରୁଛି, ତାଙ୍କୁ ଦିଅନ୍ତୁ, ସେ ତାଙ୍କ ଅଣ୍ଟା ରଖିବେ ପଇସା ଆଜ୍ଞା। କିନ୍ତୁ ଏ ଠାକୁରଙ୍କୁ ଦେବା କଥା, ଠାକୁରଙ୍କୁ ଆମେ ସୁନା ମୁକୁଟ ଦେବୁ, ଆମେ ଏଇ ଯେଉଁ ଚାନ୍ଦି ଲଗେଇଦେବୁ କବାଟରେ, କି କଥା ଆଜ୍ଞା, କି କଥା? ଓଡ଼ିଶା, ମୁଁ ଭାରତ ସାରା ବୁଲିଛି, ମୁଁ ରିସର୍ଚ୍ଚରେ ବୁଲିଛି, 17ଟା ରାଜ୍ୟରେ ମୁଁ ବୁଲିଛି। ଆଜି ଯାଏଁ ମୁଁ ଗୋଟିଏ ବି ଗୁରୁଦ୍ୱାରା, ମସଜିଦ୍ କି ଚର୍ଚ୍ଚ ଆବାଣ୍ଡନ୍ଡ ମାନେ ଖଣ୍ଡର ଦେଖି ନାହିଁ। ହଜାର ହଜାର ମନ୍ଦିର ମୁଁ ଖଣ୍ଡର ଦେଖିଛି। ବେଙ୍ଗଲ ଆପଣ ଗଲେ ପ୍ରତି ଗାଁରେ 2-3ଟା ଭଙ୍ଗା ମନ୍ଦିର ପାଇବେ ପ୍ରାଚୀନ କାଳର। କାହିଁ ନୂଆ ମନ୍ଦିର କରୁଛ? ସେ ମନ୍ଦିର ଗୁଡ଼ାକୁ ତୁମେ ରିପେୟାର କରୁନ। ସେଟା ଏତେ ପୁରୁଣା ମନ୍ଦିର। ହଁ, ସବୁଦିନେ ଆପଣ ଦେଖିବେ ଗୋଟେ ନୂଆ ମନ୍ଦିର ହେଉଛି, ସବୁଦିନେ ଗୋଟେ ପ୍ରାଣ ପ୍ରତିଷ୍ଠା ହେଉଛି। କିଏ ମାର୍ବଲରେ କରିଲା, କିଏ କେଉଁଥିରେ କରିଲା। ହଁ, କିଛି ବର୍ଷ ବ୍ୟାନ୍ ହେଇଯିବା କଥା, ନୂଆ ମନ୍ଦିର କର ନା, ପୁରୁଣା ମନ୍ଦିରମାନଙ୍କୁ ରିଭାଇଭ୍ କର। ପ୍ରତି ରାଜ୍ୟରେ ଅଛି ଏଇଟା। ମୁଁ ପୁଣି ଫେରେ କହିଲି, ଏଇଟା ବି ପାୱାର ପ୍ଲେ। କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମନ୍ଦିର ବନେଇଦେବ, କେଉଁ ଏମାମି ବାଲା ଗୋଟେ ମନ୍ଦିର ବନେଇଦେଲା ତା ନାଁ ପାଇଁ, ତାକୁ ଟ୍ୟାକ୍ସ ଇଏ ମିଳିଲା। କାହିଁ ତୁମେ ହସ୍ପିଟାଲ ବନଉନ? ଗୋଟେ ନନ୍ଦେଦ ଗୁରୁଦ୍ୱାରା ଥିଲା, ନନ୍ଦେଦ ସାହିବ। କରୋନା ବେଳେ ସେ ସର୍ଦ୍ଦାରମାନେ ଦେଖିଲେ ଆମର 300 କୋଟି ଟଙ୍କା ଅଛି। ସେମାନେ କହିଲେ ଏ ପଇସା ବ୍ୟାଙ୍କରେ କ'ଣ କାମ ହେବ, ଲୋକ ଏତେ ଇଏ କରୁଛନ୍ତି। ସେମାନେ ସେ 300 କୋଟି ଟଙ୍କା ବାହାର କରିକି ଗୋଟେ ହସ୍ପିଟାଲ ତିଆରି କରିଦେଲେ ଫ୍ରି ଅଫ୍ କଷ୍ଟ। ତାକୁ ଧର୍ମ କୁହନ୍ତି ଆଜ୍ଞା। ସେ କହିଲେ ଆମର ଆମର ଗୁରୁ ଶିଖେଇଛନ୍ତି ସବୁ ୱାନ୍ କାର୍ଡ଼ ସବୁ ମିଶିକି ତୁମେ ଲୋକଙ୍କର ଭଲ କରିବ। ଏ ପଇସାଟା ଆମେ ଗୁରୁ ନାଁରେ ନେଇଥିଲୁ, ବ୍ୟାଙ୍କରେ କାହିଁ ରଖିବୁ? ଆମେ ସୁଧ ପାଇଁ ରଖିବା ଦରକାର ନାହିଁ। ସେମାନେ ଲଙ୍ଗର ବି କରନ୍ତି, ଫ୍ରିରେ ଖାଇବାକୁ ଦିଅନ୍ତି। ସେମାନେ ଗୋଟେ ପୁରା ପଇସାକୁ ୟୁଜ୍ କରିକି ଗୋଟେ ବଡ଼ ହସ୍ପିଟାଲ କଲେ ଫ୍ରି ଅଫ୍ କଷ୍ଟ। ଆମର କେଉଁ ମନ୍ଦିର କରିଛି ମୋତେ କହିପାରିବେ? ଆପଣ ଯଦି ଗୋଟେ ତିରୁପତିର କରିଛନ୍ତି, ଏଠି ଭଡ଼ା ନେଉଛନ୍ତି। ବ୍ରତ ଘର କଲେ ଭଡ଼ା ନେବେ, ବାହାଘର କଲେ ସେ ପଇସା ନେବେ, ହେଲା। କେଉଁ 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 ଜାଗାରେ ରାମ ମନ୍ଦିର, ଆମ ଭୁବନେଶ୍ୱର ରାମ ମନ୍ଦିର 2ଟା ହଲ୍ ଅଛି, ଆପଣ 15,000 ଟଙ୍କା ନଦେଲେ ସେ ଗରିବ ହଉ ଧନୀ ହଉ ଆଜ୍ଞା, ଆପଣ କେଉଁ ସେଠି କାହାର ଦୋଷ କରିବେ, କ'ଣ କରିବେ, ହେଲା? ଏଇଟା କ'ଣ ଅଲଗା ଧର୍ମରେ ଅଛି? ଆପଣ ଶିଖ ଗୁରୁଦ୍ୱାରରେ ଯାଆନ୍ତୁ, ଯଦି ଟଙ୍କାଟା ବି ସେ ନେଇଯିବେ, ଆପଣ ଖାଉନାହାନ୍ତି, ହଜାର ଲୋକ ଯାଇକି ଖାଉନାହାନ୍ତି। ସେ ଆଉ କେଉଁ ଧର୍ମ ଫର୍ମ ବି ଦେଖିବେନି, ଜାତିପାତ ଦେଖିବେ ନାହିଁ। ଆମେ ଗୋଟେ ଏତେ ପୁରୁଣା ଧର୍ମ ହିନ୍ଦୁ ଧର୍ମ, ଆମେ ଲୋକଙ୍କୁ ଶିଖେଇଛୁ, ଆମେ ଲୋକଙ୍କୁ ବାଟ ଶିଖେଇଛୁ। ଆମ ବେଦ, ଆମ ପୁରାଣ, ଆମର ଯେତିକି ସବୁ ଏନ୍ସିଏଣ୍ଟ ଟେକ୍ସଟ, ସେ ଦୁନିଆକୁ ଆମେ ଶିଖେଇଲୁ ହ୍ୟୁମାନିଜମ୍ କ'ଣ। ତାପରେ ଆପଣ ଏମିତି ଯେଉଁ ଛତରିଆ ଲୋକଙ୍କ ପାଖରେ ଆମେ ସେ ଧର୍ମକୁ ଆମେ ଗିରବି ରଖିଛୁ, ବୁଝିଲେ? ସେମାନେ ତାକୁ ବେପାରରେ ଲଗାଇବେ, ଆମେ ମୂର୍ଖ ଭଳିଆ ତାଙ୍କ ପଛ ପଛରେ ଘୁରିବୁ ଜୟ ଶ୍ରୀରାମ କହିକି। ଆଉ କ'ଣଟା?
ସାର୍, ଶେଷ ପ୍ରଶ୍ନ ରହିବ, ରାମ ମନ୍ଦିରମାନଙ୍କୁ ଇନକମ୍ କରିବାର ମାଧ୍ୟମ ବନେଇଛନ୍ତି କି?
110%। କିଏ ମନା ମାନେ ଏଇଟା କିଏ ମନା କରିପାରିବ? 90% ଯେଉଁ ମନ୍ଦିର ଯେ ଫଣ୍ଡ କଲେକ୍ସନ୍ କରେ, ସେ ଗୋଟେ ଇନକମ୍ ସୋର୍ସ ହିଁ ଅଛି ଆଜ୍ଞା। ଦୋକାନ କରିଦେବୁ, ଭଡ଼ା ପାଇବୁ, ହଲ୍ ବନେଇଦେବୁ, ଭଡ଼ାରେ ଦେବୁ, ରୁମ୍ ଲଗେଇଦେବୁ, ଆମେ ଭଡ଼ାରେ ଦେବୁ, ହେଲା। ଏଠି ଗାଡ଼ି ପୂଜା ହେଲେ ଟ୍ରକ୍କୁ ବୋର୍ଡ଼ ଲାଗିଛି ଆଜ୍ଞା, ବୁଝିଲା? ଘଟଗାଁରେ ଟ୍ରକ୍କୁ 2000 ଟଙ୍କା, ଆଉ କାର୍କୁ 1000 ଟଙ୍କା, ଆଉ ମୋଟର ସାଇକେଲକୁ 500 ଟଙ୍କା। ସେଠି ପରା ବୋର୍ଡ଼ ଲାଗିଛି, ଏତିକି ପଇସା ଠାକୁରଙ୍କୁ ଦେଲେ ତୁମ ଗାଡ଼ିର ପୂଜା ହେବ। କ'ଣ ଏଇଟା କ'ଣ ଫାର୍ସ? ଏଇଟା ନନସେନ୍ସ କଥା ନୁହେଁ? ଆପଣ ପରା ଲିଗାଲାଇଜ୍ କରୁଛନ୍ତି, ତାର କ'ଣ ରେଟ୍ ଥାଏ? ସାଉଥରେ ଯାଆନ୍ତୁ, ଏଇ ଲାଇନ୍ଟା 100 ଟଙ୍କିଆ, ଏଇଟା 500 ଟଙ୍କିଆ, ଏଇଟା 1000 ଟଙ୍କିଆ। VIP ଦର୍ଶନ, 2ଟା ଲଡ଼ୁ ବି ଆପଣ ପାଇବେ। ତିରୁପତି ଯାଆନ୍ତୁ, ଚାରିଆଡ଼େ ଯାଆନ୍ତୁ, ବୈଷ୍ଣୋଦେବୀ ଯାଆନ୍ତୁ, ଆପଣ ହେଲିକପ୍ଟରରେ ଗଲେ ଆପଣଙ୍କୁ ପ୍ରେଫରେନ୍ସିଆଲ ଦର୍ଶନ ମିଳିବ ଆଜ୍ଞା। ଏଇଟା ଅଛି ଆପଣ ଗୋଲ୍ଡେନ୍ ଟେମ୍ପଲରେ ସବୁ ଗୋଟେ ଧାଡ଼ିରେ ଆସିଥିବେ ଆଜ୍ଞା। ଏଇଟା ଅଛି ଜାମା ମସଜିଦରେ, ଯଦି ନମାଜ ପଢ଼ିବାକୁ ଯିବେ ସମସ୍ତେ ସେମିତି। କେଉଁ ଚର୍ଚ୍ଚରେ ଆପଣ ଦେଖିଛନ୍ତି ଏ ବାଟ ଛାଡ଼, VIP ଆସିଲା, ତାକୁ ଆଗରେ ବସେଇବ? ଆମ ଧର୍ମକୁ ଆମେ ବଦନାମ। ଏଇଟା ଆମ ଧର୍ମରେ ପ୍ରଥା ଥିଲା ନାହିଁ। ଜଗନ୍ନାଥ ପରା ନିଜେ ସାଳବେଗ ଦାସିଆ ବାଉରୀ ନିଜେ ଆସୁଥିଲେ ନେବା ପାଇଁ। ସେ ଗୋଟେ ଠାକୁର ଯେ ବାହାରେ ବୁଲୁଛନ୍ତି ଆସିକି ନିଜେ ରଥରେ, କେଉଁ ଆଉ ଏମିତି ଆମେ ତାକୁ କମର୍ସିଆଲାଇଜ୍ କରିବୁ, ମିସମ୍ୟାନେଜମେଣ୍ଟ କରିବୁ? କାହିଁ ଲୋକ ବୁଦ୍ଧି ଶିଖୁନାହାନ୍ତି। ମୁଁ କହିବି ଟଙ୍କାଟା ବି ଆପଣ ଦିଅନ୍ତୁ ନାହିଁ ଜଗନ୍ନାଥଙ୍କ ହିଣ୍ଡିରେ, ଆପଣ ସେବାୟତମାନଙ୍କୁ ଦିଅନ୍ତୁ, ଆପଣ ପଣ୍ଡା ପତିଆରୀମାନଙ୍କୁ ଦିଅନ୍ତୁ, ମୁଁ ମନା କରିବି ନାହିଁ। ସେ ତାଙ୍କର ସେ ନୀତି କର୍ମ ସବୁ କରୁଛନ୍ତି। ସେ ଯେଉଁ ଡବା ଭିତରେ ପଇସା, ପରିଚାଳନା କମିଟି, ସେ ଟ୍ରଷ୍ଟ, ସେ ବୋର୍ଡ଼କୁ ପଇସା ଦରକାର ନାହିଁ। ସରକାର ଦେଉନି, ଯଦି ଏତେ ଚିନ୍ତିତ ଅଛି ସରକାର ଦଉ, କିଛି ନାହିଁ। ତାଙ୍କର ଯେତିକି ମନ୍ଦିର ଗୁଡ଼ାର ପଇସା ଅଛି ତାକୁ
ପଇସା କଲେକ୍ସନ କରୁଛି ମନ୍ଦିରରୁ
ଆଜ୍ଞା, ଇନଡାଇରେକ୍ଟଲି ଏଣ୍ଡୋମେଣ୍ଟ କ'ଣ ଅଛି ଆଜ୍ଞା? କିଏ କହିଲା କୁଆଡ଼େ ଯାଉଛି ସେ ପଇସା? କେଉଁଠି ଆକାଉଣ୍ଟେବିଲିଟି ଅଛି? ଆପଣ ପରା 8000 ଏକର ଜାଗା ଦେଇ ଦେଇଥିଲେ ବେଦାନ୍ତକୁ, ସେ ସରକାର ହିଁ ତ ଦେଇଥିଲା। ସଦାବେଳେ ଆମେ ଶୁଣୁ ଜଗନ୍ନାଥଙ୍କ ଜାଗା ଆମେ ରିଟର୍ଣ୍ଣ ନେଇ ଆସିବୁ। କେତେ ଜାଗା ଆଣିଛନ୍ତି? କେତେ ଭିଆଇପିଙ୍କର ଘର ଭାଙ୍ଗିଛନ୍ତି? ଶଳା ସେ ମଠ ଭାଙ୍ଗିଦେଲ, ଯେଉଁ ମଠ 700 800 ବର୍ଷ ପୁରୁଣା ଥିଲା। ଗୋଟେ ମଠ ବି 22ଟା ମଠରୁ ନୂଆ ମଠ ରିକନଷ୍ଟ୍ରକ୍ଟ କରିନାହାନ୍ତି, ଗୋଟେ ବି ମଠକୁ ପୂର୍ଣ୍ଣ ତାକୁ ଅଲଗା ଜାଗାରେ ଉଦ୍ଧାର କରିନାହାନ୍ତି। ତୁମକୁ କିଏ ହକ୍ ଦେଲା ସେ ମନ୍ଦିର ସେ ଭାଙ୍ଗିବା ପାଇଁ?